ଜୟ ଜଗନ୍ନାଥ। ତ ତୁମେମାନେ କେବେ ମାଆଙ୍କୁ କଷ୍ଟ କରିବାର ଦେଖିନଥିବ। କାହିଁକି? କାହିଁକିନା ସେ ଯେତେବେଳେ କଷ୍ଟ କରୁଥିବେ, ରୋଷେଇ ଶାଳରେ ବସିକି ସଂଘର୍ଷ କରୁଥିବେ, ତୁମେ ସେତେବେଳେ ସ୍କୁଲରେ ଥିବ। ସ୍କୁଲରୁ ଆସିଲୁ ତ ଆରାମସେ ଖାଇଦେଲ, କାହିଁକିନା ଖାଦ୍ୟ ପ୍ରସ୍ତୁତ ହେଇସାରିଛି, ବୁଝିଲା? ତ ଆଗରୁ କି ମା କେମିତିକା ରୋଷେଇ କରୁଥିଲେ, ତାକୁ ପଚାରିବା ପାଇଁ ଚେଷ୍ଟା କରିବ। ସେ କ'ଣ କହିବେ? ରୋଷେଇ କରିବା ପାଇଁ ବହୁତ କଷ୍ଟ ହେଉଥିଲା, କାହିଁକିନା କାଠ ବ୍ୟବହାର କରୁଥିଲେ। ସେତେବେଳେ LPG ନଥିଲା, ତୁମର ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ବୁଝିଲା? ଇଏ ତୁମର ସେତେବେଳେ ନଥିଲା। କ'ଣ କରୁଥିଲେ? ଗାଁ ଗହଳି କଥା କହୁଛି। ସେମାନେ କ'ଣ କରୁଥିଲେ? ଜଙ୍ଗଲରୁ କାଠ ନେଇ ଆସୁଥିଲେ କିମ୍ବା କ'ଣ କରୁଥିଲେ, ଗୋବରକୁ ନେଇ ଆସିକି ଶୁଖାଇ ଦେଉଥିଲେ ଏବଂ ତାକୁ ବ୍ୟବହାର କରିକି ରୋଷେଇ କରୁଥିଲେ। ସିଏ ଯେଉଁ କଷ୍ଟ, ବିଶ୍ୱାସ କରିବନି, ମୁଁ ଦେଖିଛି, ବୁଝିଲା? କାହିଁକି ନା ରୋଷେଇ ଘରେ କି ଯେତେବେଳେ ତୁମେ କାଠ ବ୍ୟବହାର କର କିମ୍ବା କ'ଣ କରିବ, ତୁମେ ଗୋବର ବ୍ୟବହାର କରିବ, ବୁଝିଲା, ସେଥିରୁ ବହୁତ ଅଧିକା ହେଉଛି ଧୂଆଁ ବାହାରେ। ଆଉ ସେ ଧୂଆଁ ଏତେ ଅଧିକା ବାହାରେ, ରୋଷେଇ କରିବାକୁ ବହୁତ କଷ୍ଟ ହେବ। ତୁମେ ଗୋଟେ ମିନିଟ୍ ତା ଭିତରେ ବସିପାରିବନି। ତଥାପି କ'ଣ କରୁଥାନ୍ତି? ମା ବସିକି ଘଣ୍ଟା ଘଣ୍ଟା କାମ କରୁଥାନ୍ତି ସେଇଥିରେ। ଏବଂ ତୁମେ ସ୍କୁଲରୁ ଆସିଲେ ଆରାମସେ ମା ରୋଷେଇ କରିକି ରଖିଥିବେ, ବାଢ଼ିକି ରଖିଥିବେ, ସଜ କରିକି ରଖିଥିବେ, ଆସିଲ, ଖାଇଦେଲ, ପୁଣି ଆଉ ଥରେ ସ୍କୁଲ ପଳେଇଗଲ, ବୁଝିଲା? କିନ୍ତୁ ଏଇ ଯେଉଁ ଦୁଃଖଟା କେତେବେଳେ ଦୂର ହେଲା ପିଲାମାନେ? ଯେତେବେଳେ LPG entry କଲା ହେଉଛି ପ୍ରତି ଘରେ, ଗାଁ ଗାଁରେ କ'ଣ ହେଲା, LPG ଆସିକି ପହଞ୍ଚିଗଲା। ଯେତେବେଳେ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଆସିକି ସମସ୍ତଙ୍କ ଘରେ ପହଞ୍ଚିଲା, ସମସ୍ତେ ବହୁତ ଖୁସି। କମ୍ ପଇସାରେ ମିଳିଲା। କେତେବେଳେ 600 ଟଙ୍କାରେ ମିଳିଲାନି ତ କେତେବେଳେ 700 ଟଙ୍କାରେ ମିଳିଲାନି। ଏମିତିଆ ଦେଖୁ ଦେଖୁ କ'ଣ କଲେ ସରକାର, ହଠାତ୍ କି ବଢ଼ିକି ବେଳ କରିଦେଲେ ହେଉଛି 1000 ଟଙ୍କା ମାନିନିଅ। ତ ତୁମକୁ ଲାଗୁଛି ଗାଁ ଗହଳିରେ ଲୋକମାନେ 1000 ଟଙ୍କା ଦେଇକି LPG ବ୍ୟବହାର କରିପାରିବେ ଗୋଟେ ମାସ ପାଇଁ? ମୋତେ କାହିଁ ଲାଗୁନି। ତ ସେମିତିକା ହେଲା, କ'ଣ ହେଲା ପିଲାମାନେ, ଯେ ଗାଁ ଗହଳିରେ ଯେଉଁ ମା ମାନଙ୍କ ଖୁସିଟା ଧୀରେ ଧୀରେ ପୁଣି ଦୂର ହେବା ପାଇଁ ଲାଗିଛି, ବୁଝିପାରୁଛ? ଯାହାଫଳରେ କ'ଣ କରାହେଉଛି ଯେ ସେମାନେ ପୁଣି କିଛି ଦିନ କ'ଣ କରୁଛନ୍ତି, ଧରାଯାଉ କିଛି ଇମ୍ପୋର୍ଟାଣ୍ଟ ଖାଇବା ବନେଇବାର ଅଛି କି ରାତିରେ ଖାଇବା ବନେଇବାର ଅଛି, ତାକୁ LPGରେ ବନେଇ ଦେଉଛନ୍ତି ବା ଗ୍ୟାସ୍ ଚୁଲାରେ ବନେଇ ଦେଉଛନ୍ତି। ଯାହାକୁ କ'ଣ କରିବାର ଅଛି ପିଲାମାନେ, ଦିନରେ ବନେଇବାର ଅଛି, ତାକୁ ପୁଣି ସେ କାଠ କିମ୍ବା ସେ ଗୋବର ବ୍ୟବହାର କରିବା ପାଇଁ ପଡ଼ୁଛି, ସେଇ ଧୂଆଁକୁ ଯିବା ପାଇଁ ପଡ଼ୁଛି। କିନ୍ତୁ ମୁଁ ଗୋଟେ କଥା କହିବି ପିଲାମାନେ, ଏଇ ଯେଉଁ ଆଜି ଆମେ ପଢ଼ିବା ଯେଉଁ ଜିନିଷଟା, ତାହାରି ବିଷୟରେ ମୁଁ କହୁଛି। ଦେଖ, ଗୋଟେ ଏମିତିକା ଯଦି ହୁଅନ୍ତା, ତୁମ ରୋଷେଇ ଘରୁ ଯାହା ସବୁ ଜିନିଷପତ୍ର ତୁମେ ଫିଙ୍ଗି ଦେଉଛ, ତାକୁ ନେଇକି ଇନ୍ଧନ ଆକାର ଯଦି ବ୍ୟବହାର କରିପାରିବ, ତ ସେଇଟା କେତେ ବଡ଼ କଥା ହବ। ପରିବା ପତ୍ର ତ ତୁମେ ରୋଷେଇ କରିଦେଲ, କିଛି ପରିବା ପତ୍ର ସଢ଼ି ଯାଇଥିବ, ତାକୁ ଫିଙ୍ଗି ଦେଉଛ, ତାକୁ ରଖିଦେଲ। କିନ୍ତୁ ଜୈବିକ ହେଇଥିବା ଦରକାର, ମାନେ ଜୀବ ଦ୍ୱାରା ସୃଷ୍ଟି ହେଇଥିବା ଦରକାର। ଜୀବ ଦ୍ୱାରା ଇନ୍ the sense ଜୀବର କି କିଛି ଜିନିଷ ହେଇଥିବା ଦରକାର, ବୁଝିପାରୁଛ? ପରିବା ପତ୍ର ପଚିଗଲା, ତାକୁ ରଖିଦେଲ। ପରିବା ତ ଚୋପା ଛଡ଼ିଲ ନା ନାଇଁ, ତା କଭରଟା ହେଉଛି ପିଲ୍ କରିଲ, ତାପରେ କ'ଣ କଲ, ତା ଚୋପାଟାକୁ ଫିଙ୍ଗି ଦେଉଛ, ତାକୁ ରଖିଲ। ଏମିତିକା ସେଇ ସବୁ ଜିନିଷକୁ ବ୍ୟବହାର କରିକି ତମେ କ'ଣ କରିପାରିବ? ଇନ୍ଧନ ସୃଷ୍ଟି କରିପାରିବ, ବୁଝିପାରୁଛ? ଯାହାଫଳରେ କି LPG ଭଳିଆ, LPG ନୁହଁ, LPG ଭଳିଆ ତମେ ଇନ୍ଧନ ସୃଷ୍ଟି କରିପାରିବ। ଏମିତିକା ମୁଁ ଖାଲି କହୁନି, ବହୁତ ଗୁଡ଼ାଏ ରୁରାଲ ଏରିଆରେ କି ଏଇଟା ହେଉଛି ୟୁଜ୍ ହେଉଛି, ବୁଝିପାରିଲ? ରୁରାଲ ହେଇଗଲା କିମ୍ବା ସେମି ଅର୍ବାନ ଯେଉଁ ଏରିଆ ଅଛି, ସେମାନଙ୍କର ମଧ୍ୟ କ'ଣ ହେଉଛି ପିଲାମାନେ, ଏଇ ଜୈବ ଶକ୍ତି ଦ୍ୱାରା ହେଉଛି ରୋଷେଇବାସ ଚାଲିଛି, ବୁଝିଲା? ଜୈବ ଗ୍ୟାସ୍ ଦ୍ୱାରା। ତ ମୋ କହିବା କଥା ହେଉଛି, ଆଜି ଯେହେତୁ ଏତେ ଇଣ୍ଟରେଷ୍ଟିଂ କଥା, ମୁଁ ଆଶା କରୁଛି ତୁମ ଭିତରେ ଗୋଟେ ଇଣ୍ଟରେଷ୍ଟ ନିହାତି ତିଆରି ହେଇଥିବ। ତ ସେଇଥିପାଇଁ ଆମେ କ'ଣ କରିବା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ଆଉ ଜାଣିବା ଯେ କେମିତି ଆମେ, ଇଏ ତ ପିଲାମାନେ ସାଧାରଣତଃ ରୋଷେଇ ଘର କଥା ମୁଁ କହିଦେଲି, ଗୋବରରୁ କେମିତିକା ଗ୍ୟାସ୍ ବାହାରିବ, ସେଇ ଗ୍ୟାସ୍କୁ ଆମେ ନେଇକି କେମିତିକା ହେଉଛି ରୋଷେଇ ଘର ପର୍ଯ୍ୟନ୍ତ ଯାଇପାରିବା, ତା ବିଷୟରେ କି ଡିସ୍କସ୍ କରିବା। ଖାଲି ମୁଁ କହୁନି ପିଲାମାନେ, ଇଏ କଥାଟା ଅଲରେଡ଼ି ଆପ୍ଲିକେବୁଲ୍ ଅଛି, ଅଲରେଡ଼ି ଲୋକମାନେ ବ୍ୟବହାର କରୁଛନ୍ତି। ଦେଖ, ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ ପହଞ୍ଚିବା ଜୈବ ଶକ୍ତି ବିଷୟରେ ବୁଝିବା ପାଇଁ। ଦେଖ, ସାଧାରଣ କଥା, ଜୈବ ଶକ୍ତି କ'ଣ? ଜୈବ ମାନେ ଯେଉଁଠି ଜୀବଙ୍କ କଥା କୁହାଯାଉଛି, ସେଟା ହେଉଛି ଜୈବ, ବୁଝିଲା? ତାଙ୍କର ଶକ୍ତି। ତ ତାଙ୍କର ଶକ୍ତି କେମିତିକା ହବ, ତାକୁ ବୁଝିବା ପିଲାମାନେ। ଦେଖ, କାଠ ହେଇଗଲା, ଗୋବର ହେଇଗଲା, ପରିବା ଚୋପା ହେଇଗଲା, ଆବର୍ଜନା ଓ କେତେକ କୃଷିଜାତ ଜୈବ ଆବର୍ଜନାରୁ ଯେଉଁ ଶକ୍ତି ମିଳିଥାଏ, ତାକୁ ଜୈବ ଶକ୍ତି କୁହାଯାଏ। ଏଗୁଡ଼ିକ ପିଲାମାନେ ତୁମକୁ କ'ଣ ଦେଖାଯାଉଛି? କାଠ ହେଇଗଲା ଜୀବ, ବୁଝିଲ? ଗଛର ଉଦ୍ଭିଦର କି କାଠ ହେଲା। ଗୋବର ପିଲାମାନେ ଗାଈ ପାଖରୁ, ବୁଝିପାରୁଛ? ପରିବା ଚୋପା ପିଲାମାନେ ସେଇ ଉଦ୍ଭିଦର କି ପାର୍ଟସ। ପିଲାମାନେ, ଆବର୍ଜନା ଓ କେତେକ କୃଷିଜାତ ଜୈବ ଆବର୍ଜନାରୁ, ଏଗୁଡ଼ିକ କ'ଣ ହେଲା ପିଲାମାନେ? ଜୀବ ଠାରୁ ସୃଷ୍ଟି ହେଉଛି। ତ ସେଇ ସବୁ ଜିନିଷକୁ ନେଇକି କ'ଣ କରାଯାଇପାରିବ ପିଲାମାନେ? ଶକ୍ତି ଉତ୍ପାଦନ କରାଯାଇପାରିବ। ତ ଯେଉଁ ସବୁ ଶକ୍ତି ମିଳେ ପିଲାମାନେ, ତାକୁ କ'ଣ କୁହାଗଲା ତାହେଲେ? ଜୈବ ଶକ୍ତି ବୋଲି କୁହାଗଲା। କ୍ଲିୟର ହେଇପାରିଲ? ତା ମାନେ ତୁମେମାନେ ମୋତେ କୁହ ଯେ ଜୈବ ଶକ୍ତି ମାନେ କ'ଣ? ଯେ ଜୀବଠାରୁ ଏମିତିକା କିଛି ଜିନିଷ ଆମେ ନେଇଯାଉଛେ ଆଉ ସେଇଥିରୁ କ'ଣ କରୁଛେ? ଶକ୍ତି ଉତ୍ପାଦନ କରୁଛେ, ସେଇଟା ହେଉଛି ଜୀବ ଶକ୍ତି, ବୁଝିପାରିଲ? ସେ ଜିନିଷ କ'ଣ କ'ଣ ତୁମେ ନେଉଛ? ଆଇଦର କାଠ ନେଇପାର, ଗୋବର ନେଇପାର, ପରିବା ଚୋପା ନେଇପାର, ଆବର୍ଜନା ନେଇପାର, କୃଷିଜାତ ଜୈବ ଆବର୍ଜନା ନେଇପାର, ବୁଝିଲା? କିନ୍ତୁ ସେଥିରେ ତୁମକୁ ଶକ୍ତି ଉତ୍ପାଦନ କରିବାର ଅଛି, ସେଇଟା କ'ଣ ହେଲା? ତୁମର ଜୈବ ଶକ୍ତି ବୋଲି କୁହାଗଲା। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା ଯେ ଇଏ ଯେଉଁ ଜୈବ ଶକ୍ତି ତୁମେମାନେ ଦେଖୁଛ, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ମାନେ ସିଏ ହେଉଛି କେବେ ସରିବ ନାହିଁ, ତାକୁ ଆମେ ପୁଣି ରିପ୍ଲେସ୍ କରିପାରିବା, ବୁଝିପାରୁଛ? ତ ତାକୁ ଆମେ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ବି ତାର ଯେଉଁ ସ୍ଥିତି ଅଛି ତାକୁ ମେଣ୍ଟେନ୍ କରିପାରିବା। କେମିତିକା? ତାକୁ ତିଆରି ବି ମଧ୍ୟ କରିପାରିବା ନିଜ ଉପାୟରେ କି, ବୁଝିଲା? ସେଥିପାଇଁ କ'ଣ ହେଲା? ଏହା ଗୋଟେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଏତିକି କଥା ବୁଝିପାରିଲ? ଦେଖ, ମୁଁ ଗୋଟେ କଥା କହିଦେଉଛି ପିଲାମାନେ, ପ୍ରଥମରୁ ମୁଁ ଏତିକ କଥା ଲେଖିକି ରଖିଛି, ମାନେ ହେଉଛି ଯଦି ତୁମେମାନେ ନୋଟ୍ସ ବନେଇନ ତ ତୁମେମାନେ ଆକୁ ଦେଖିକି ନୋଟ୍ସ ବନେଇ ପାରିବ। ମୁଁ ନୋଟ୍ସ ଭଳିଆ ଷ୍ଟାଇଲ୍ ଲେଖି ହିଁ ଲେଖିଛି, ବୁଝିପାରୁଛ? ଯାହାଫଳରେ ତୁମମାନଙ୍କୁ ବହୁତ ଇଜି ହେବ ନୋଟ୍ସ ଆକାରରେ କି ଲେଖିବା ପାଇଁ, ସ୍କ୍ରିନସଟ୍ ନେଇକି ନୋଟ୍ ବନେଇ ପାରିବ। ତ ଏପର୍ଯ୍ୟନ୍ତ ଆମେ କ'ଣ ଜାଣିପାରିଲେ ଜୈବ ଶକ୍ତି ବିଷୟରେ କି? ଏବେ କ'ଣ ଦେଖିବା? ଜୈବ ଜାଳେଣୀ। ତ ସେଇ ପ୍ରକାର କଥା, ଜୈବ ଶକ୍ତି ଥିଲା, ଜୀବର ଠାରୁ ଜିନିଷପତ୍ର ନେଇକି ଆମେ ଶକ୍ତି ଉତ୍ପାଦନ କରୁଥିଲେ। ତ ସେଇ ପ୍ରକାର ହେଲା କ'ଣ? ଜୈବ ଜାଳେଣୀ। ତ ଜୀବ ଠାରୁ କିଛି ନେଇକି ଆମେ ଜାଳେଣୀ ଭାବରେ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? କାଠ, ଗୋବର ତ ବ୍ୟବହାର କରିପାରିବ ତୁମେମାନେ, ବୁଝିଲା? ତ ସେଇ କଥା କୁହାଯାଇଛି। ଦେଖ, ଜୈବ ଜାଳେଣୀ କ'ଣ ପିଲାମାନେ? ଜୀବ ଠାରୁ ଜାଳେଣୀ। ଏଇଟା ମୁଁ ମୋ ହିସାବରେ ଲେଖିଛି, ତୁମମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ଯାହାଫଳରେ କି ଯେଉଁ ଜାଳେଣୀ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ପ୍ରାଣୀ ଆଉ ଉଦ୍ଭିଦ ମିଶିଲେ କ'ଣ ହେଉଛି ତୁମର? ଜୀବ। ତ ସେଇ କଥା ମୁଁ କହିଲିନି କି? ତ ଜୀବ ଠାରୁ ଯେଉଁ ଜାଳେଣୀ ଆମେ ପାଇଥାଉ, ସିଏ କ'ଣ ହେଲା? ଜୈବ ଜାଳେଣୀ, ବୁଝିଲା? ତାକୁ କ'ଣ କୁହାଯାଏ ପିଲାମାନେ? ଜୈବ ଜାଳେଣୀ, କିମ୍ବା ତାକୁ ଆଉ ଗୋଟେ କ'ଣ କୁହାଯାଇପାରିବ? ଜୈବ ବସ୍ତୁତ୍ୱରୁ ପ୍ରସ୍ତୁତ ଜାଳେଣୀ, ବୁଝିଲା? ବାୟୋମାସରୁ ପ୍ରସ୍ତୁତ ଜାଳେଣୀ। ତ ଜୈବ ବସ୍ତୁତ୍ୱରୁ କି ଯେଉଁ ପ୍ରସ୍ତୁତ ଜାଳେଣୀ ଅଛି କିମ୍ବା ତୁମର ଯେଉଁ ଜୈବ ଜାଳେଣୀ ଅଛି, ତାହା କେଉଁଠୁ ମିଳୁଛି ଆମକୁ? ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଠାରୁ ଆମକୁ ମିଳିଥାଏ, ହେଲା? ତ ସେଇଥିପାଇଁ କ'ଣ କୁହାଗଲା ତାହାକୁ? ଜୈବ ଜାଳେଣୀ। ଯେହେତୁ ଉଦ୍ଭିଦ ଓ ପ୍ରାଣୀକୁ ନେଇକି ଜୀବଜଗତ ସୃଷ୍ଟି, ତ ସେଥିପାଇଁ ଆମେ କ'ଣ ଜାଣିପାରିଲେ? ଅଣୁଜୀବ ବି ସେଠି ରହୁଛନ୍ତି। ତ ସେଇପାଇଁ କ'ଣ ହେଲା ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇକି ବା ତାଙ୍କ ଠାରୁ ଯେଉଁ ଆମକୁ ଜାଳେଣୀ ମିଳିଥାଏ, ତାକୁ ଜୈବ ଜାଳେଣୀ କୁହାଗଲା, ହେଲା? କିମ୍ବା ତାକୁ ଆଉ ଗୋଟେ କ'ଣ କୁହାଗଲା? ଜୈବ ବସ୍ତୁତ୍ୱରୁ ପ୍ରସ୍ତୁତ ଜାଳେଣୀ। ଜୈବ ବସ୍ତୁତ୍ୱ କ'ଣ? ତାଙ୍କ ଠାରୁ ଯେଉଁ ଜିନିଷ ଗୁଡ଼ିକ ମିଳିଲା, ତାକୁ ଜୈବ ବସ୍ତୁତ୍ୱ ବୋଲି କୁହାଗଲା, ବୁଝିଲା? କାଠ ହେଲା, ଗୋବର ହେଇଗଲା, କିମ୍ବା ତୁମର ପନିପରିବା ଯେଉଁ ରହିଲା ପଚାସଢ଼ା, ସେଗୁଡ଼ିକ ସବୁ ରହିଲା। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ମୁଁ ଆଶା କରୁଛି ଏଇ ଯେଉଁ ଜୈବ ଜାଳେଣୀ ବିଷୟରେ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଏବେ ଦେଖିବା ଆମେ କ'ଣ? ଦେଖ, ଏହାର ଏକ୍ଜାମ୍ପଲ ଯଦି ଆମେ ଦେଖିବା, ଗୋବର, କାଠ ଇତ୍ୟାଦି ହେଇଗଲେ। ତ ଯେଉଁ କଥା ଅଲରେଡ଼ି ଗୋଟେ ତୁମମାନଙ୍କୁ କହିସାରିଛି ଯେ ଗୋବର ଓ କାଠକୁ ଆମେ କାହିଁକି ଅଧିକ ମାତ୍ରାରେ ବ୍ୟବହାର କରିପାରୁନେ? କାହିଁକିନା ସେଥିରୁ ଯେତିକ ଶକ୍ତି ଆମକୁ ଦରକାର ସେତେ ଶକ୍ତି ମିଳେନି, ବହୁତ ଅଧିକା ଧୂଆଁ ବାହାରେ, ସେଇଥିପାଇଁ ଆମେ ତାକୁ ସେତେ ମାତ୍ରାରେ ବ୍ୟବହାର କରିପାରେନି। ତ ସେଇ କଥା ଲେଖାଯାଇଛି, ଜୈବ ଜାଳେଣୀରୁ କ'ଣ ହେଉଛି ଯେ କମ୍ ଉତ୍ତାପ ମିଳେ ଆମକୁ। ଯେତେ ମାତ୍ରାରେ ତାପ ଶକ୍ତି ମିଳିବା ଦରକାର, କାହିଁକିନା ଜାଳେଣୀ ଆକାରରେ କି ଆମେ ବ୍ୟବହାର କରିବା ମାନେ କ'ଣ? ତାପ ଶକ୍ତି ଆମକୁ ଦରକାର। ତ ଯେତେ ମାତ୍ରାରେ ତାପ ଶକ୍ତି ଆମକୁ ଦରକାର, ସେତେ ଉତ୍ତାପ ଆମକୁ ମିଳେ ନାହିଁ। ଦ୍ୱିତୀୟ କଥା ହେଉଛି ଅଧିକ ଧୂଆଁ ମିଳେ। ତ ଯାହାଫଳରେ ଏଇଟା ହେଉଛି କ'ଣ? ଜୈବ ଜାଳେଣୀର ଗୋଟେ ଡିମେରିଟ୍ସ, ବୁଝିଲା ନାହିଁ? ତାପରେ କଥା ତ ଦେଖ ପିଲାମାନେ, ଯେଉଁ ଜୈବ ଶକ୍ତି ରହିଲା ସେଟା କେଉଁଥିରେ ନିହିତ? ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ଯେ ଜୀବ ଠାରୁ ତିଆରି ହେଉଛି, ପ୍ରାଣୀ ଉଦ୍ଭିଦ ଠାରୁ, ବୁଝିଲା? ତେଣୁ କ'ଣ ହେଉଛି? ଜୈବ ଶକ୍ତି ଯେଉଁ ଅଛି ଜୈବ ପଦାର୍ଥରେ ନିହିତ। କାହା ଭିତରେ ଅଛି? ଜୈବ ପଦାର୍ଥ ଭିତରେ, ବୁଝିଲା ନା ନାହିଁ? ତ ଜୈବ ଶକ୍ତିଟା କାହା ଭିତରେ ତାହେଲେ ରହିଲା? ଜୈବ ପଦାର୍ଥ ଭିତରେ କି ରହିଲା। ଯେତେ ସବୁ ଜୀବ ଭିତରେ, ଜୀବର ଯେଉଁ ଜିନିଷପତ୍ର ରହିଲେ, ତାଙ୍କରି ଭିତରେ ତ ରହୁଛି ନା ନାହିଁ? ବୁଝିପାରୁଛ? ତ ସେଥିପାଇଁ କ'ଣ କୁହାଗଲା? ଜୈବ ପଦାର୍ଥରେ ନିହିତ ଅଛି କ'ଣ? ତୁମର ଜୈବ ଶକ୍ତି, ବୁଝିପାରିଲ? ତାପରେ ଏବେ ଦେଖିବା ଜୈବ ପଦାର୍ଥ କ'ଣ। ଗୋଟେ ଗୋଟେ କଥା ଦେଖ, ଜୈବ ପଦାର୍ଥରେ କି ଆମେ ଜାଣିଲେ ଜୈବ ଶକ୍ତି ଅଛି, ତ ଆମେ ଧରିବା ଜୈବ ଶକ୍ତି ପାଖକୁ ଯିବା। ତ ଜୈବ ପଦାର୍ଥ କ'ଣ ତ ଆଗେ ଆମେ ଜାଣିବା ଦରକାର। ଦେଖ, ଜୈବ ପଦାର୍ଥକୁ ଟୋଟାଲ ହେଉଛି ତିନି ଭାଗରେ କି ବିଭକ୍ତ କରାଯାଇଛି। ପ୍ରଥମ କଥା ହେଉଛି କ'ଣ? ନୂତନ ଉଦ୍ଭିଦ ହେଇଗଲା। ଯେମିତି କି ଗୋଟେ ଉଦ୍ଭିଦ କଥା ଆମେ କହିବା, ବିଭିନ୍ନ ବୃକ୍ଷ, ଶସ୍ୟ, ଶୈବାଳ, ଏମାନେ କ'ଣ ହେଲେ? ନୂତନ ଉଦ୍ଭିଦ, ବୁଝିପାରୁଛ ନା ନାହିଁ? ତାପରେ ଅବଶେଷ, ମାନେ ଉଦ୍ଭିଦ ଯେଉଁ ରହିଲା କିମ୍ବା ଜୀବ ରହିଲେ ତାଙ୍କର ଅବଶେଷ, ବୁଝିଲା? ବ୍ୟବହାର କଲା ପରେ ଯାହା ହେଉଛି ଅବଶିଷ୍ଟ ହେଉଛି, ଯାହା ଅଧିକା ହେଉଛି, ସେଟା ହେଉଛି ଅବଶେଷ ହେଇଗଲା। କୁଟା ହେଇଗଲା ତୁମର, ବୁଝିଲା? କୁଣ୍ଡା ହେଇଗଲା, ଆଖୁ ଖଦା ହେଇଗଲା, ଜଙ୍ଗଲର ଅବଶେଷ, ବୁଝିଲା? କ'ଣ ହେଲା ଜଙ୍ଗଲର ଅବଶେଷ? ପତ୍ର, ଖୋଳପା, ବକଳ, ଚେର, ବୁଝିଲା? ଏଇସବୁ କ'ଣ ହେଲା? ତାର ଅବଶେଷ। ଅବଶେଷ ମାନେ କ'ଣ ତୁମମାନଙ୍କୁ ବୁଝିବା ଦରକାର ଯେ ଅବଶେଷ ମାନେ ଆମେ ବ୍ୟବହାର କରିବା ଦ୍ୱାରା ଯାହା ହେଉଛି ଏକ୍ସଟ୍ରା ହେଇଗଲା, ବଳକା ହେଇଗଲା, ତାକୁ ଆମେ କ'ଣ ଭାବରେ, ଯେମିତିକି ଧାନ, କେହି କୁଟା ପାଇଁ ହେଉଛି ଧାନ ଗଛ ଲଗାଇକି ଲଗାଇନି, ସବୁ ଧାନ ପାଇଁ, ଧାନ ଉତ୍ପାଦନ ପାଇଁ ଧାନ ଚାଷ କରନ୍ତି। କିନ୍ତୁ ସେଥିରୁ ଆମକୁ ମିଳିଲା କ'ଣ? କୁଟା ଗୋଟେ ମିଳିଗଲା, ତା ଗଛଟା, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତ ସେଟା କ'ଣ ହେଲା? ତାର ଅବଶେଷ, ବୁଝିପାରୁଛ? ସେ ପ୍ରକାର ପିଲାମାନେ କୁଣ୍ଡା। ତ ଧାନକୁ ଯେତେବେଳେ ତୁମେ ହେଉଛି କ'ଣ କରିବ? ଚାଉଳରେ ପରିଣତ କରିବ, ତ ତାର ଯେଉଁ କଭରିଂଟା, ବୁଝିପାରୁଛ, ସେଟା କ'ଣ ହବ? କୁଣ୍ଡା ହେଇଯିବ। ତ ସେ କୁଣ୍ଡାଟା କ'ଣ ଆମର କିଛି କାର୍ଯ୍ୟରେ ଆସେ କି? ଆମେ ତାକୁ ବ୍ୟବହାର କରିନି, ଫିଙ୍ଗି ଦିଏ। କିନ୍ତୁ ସେଥିରୁ ଧୀରେ ଧୀରେ ପୁଣି କ'ଣ ହେଲା? ତାକୁ ଗାଈକୁ ଖାଇବା ପାଇଁ ଦିଆହେଲାନି, ବୁଝିଲା? ତ ତାକୁ ବ୍ୟବହାର କରିକି ମଧ୍ୟ କ'ଣ କରାଯାଇପାରିବ? ସେଟା ଗୋଟେ ଜୈବ ପଦାର୍ଥ, ଜୈବ ଶକ୍ତି ଉତ୍ପାଦନ କରାଯାଇପାରିବ, ହେଲା? ସେଇ ପ୍ରକାର ଆଖୁ ଖଦା, ଆଖୁ ରସ ତ ତୁମେ ପିଇଦେଲ, ଆଖୁ ଖଦା ଏକ୍ସଟ୍ରା ହେଇଗଲା। ଆଉ କ'ଣ ପିଲାମାନେ? ଜଙ୍ଗଲର କି ଅବଶେଷ, ଯେମିତି କି ତୁମର ପତ୍ର ହେଇଗଲା, ତାପରେ ଖୋଳପା ହେଇଗଲା, ବକଳ, ବୁଝିଲା? ବକଳ ମାନେ ଗଛର ଯେଉଁ ବକଳ ରହିଲା, ତାପରେ ହେଉଛି ଚେର।
ଏତିକି କଥା ହେଉଛି ଆମେ ଜାଣିପାରିଲେ ଯେ ଅବଶେଷ ଆକାରରେ ରହିଲା। ପ୍ରଥମ କଥା ହେଉଛି ନୂତନ ଗଛ, ଦ୍ୱିତୀୟ କଥା ହେଉଛି ଅବଶେଷ, ତୃତୀୟ କଥା କ'ଣ? ଆବର୍ଜନା। ଆବର୍ଜନା କ'ଣ? ଯେଉଁଟା ହେଉଛି ଅଳିଆ ଜିନିଷ, ଯାହାକୁ ଆମେ ଘୃଣା କରେ। ତ ସାଧାରଣ ଗୋଟେ କଥା କହୁନ, ତୁମେ ରାସ୍ତା ଦେଇକି ଯାଉଛ ଗୋଟେ ଜାଗାରେ କି ବହୁତ ଅଧିକା ସ୍ମେଲ୍ କରୁଛୁ, ବୁଝିପାରୁଛ? ତ ତୁମେ କ'ଣ କୁହ? ହେ, କୋଉଠି କିଏ ଅଳିଆ ଆବର୍ଜନା ପକେଇ ଦେଇ ପଳେଇଗଲା। ତ ସେଇଟା ପିଲାମାନେ କ'ଣ? ଆବର୍ଜନା। ତ ତୁମେ ତା ବିଷୟରେ ଲେଖିପାରିବ ଅପଘଟନ ଯୋଗ୍ୟ ଆବର୍ଜନା, ଯେଉଁ ଆବର୍ଜନାକୁ ଅପଘଟନ କରାଯାଇପାରିବ, ବିଭିନ୍ନ ପ୍ରକାର ଅଣୁଜୀବ ମାନଙ୍କ ଦ୍ୱାରା ତାକୁ ଅପଘଟନ କରାଯାଇପାରିବ, ସେ ପ୍ରକାର ରହୁଛି ଆବର୍ଜନା ଦରକାର ଆମକୁ, ହେଲା ନା କି ତୁମେ କହିବ ପଲିଥିନ୍ ହେଇଯିବ, ବୁଝିପାରୁଛ? ପଲିଥିନ୍କୁ ଆମେ ପୁଣି କ'ଣ କରିପାରିବାନି? ଅପଘଟନ କରିପାରିବା ନାହିଁ। ତାପରେ ପିଲାମାନେ ତୁମର ମଳ ହେଇଗଲା, ନାଳ ନର୍ଦ୍ଦମାର କି ଅଳିଆ, ଯେଉଁ ନାଳ ନର୍ଦ୍ଦମା କଥା ମୁଁ କହୁଥିଲି ଟିକେ ଆଗରୁ, ଯେଉଁଠି ଆମକୁ ସ୍ମେଲ୍ କରେ ରାସ୍ତାରେ ଗଲାବେଳେ ସୁନ୍ଦର ଭାବରେ ବାସ୍ନା ଆସେ, ସେଠୁ ଯେଉଁ ଆବର୍ଜନା ଆସେ ସିଏ ବି ହେଇଗଲା, ଅଳିଆ ହେଇଗଲା। ତାପରେ କାରଖାନାରେ କି ଜୈବ ଆବର୍ଜନା, ବୁଝିଲା? ବିଭିନ୍ନ ପ୍ରକାର ଯେଉଁ କଳକାରଖାନା ଅଛି, ସେଥିରୁ ମଧ୍ୟ ଜୈବ ଆବର୍ଜନା ରହୁଛି। କାହିଁକିନା ମ୍ୟାକ୍ସିମମ୍ ଯେଉଁ କଳକାରଖାନା ଦେଖୁଛ, କଞ୍ଚାମାଲ ଭାବରେ କାହାକୁ ବ୍ୟବହାର କରୁଛନ୍ତି? ବିଭିନ୍ନ ପ୍ରକାର ହେଉଛି ଜୈବିକ ପଦାର୍ଥ। ତ ଯେହେତୁ କ'ଣ ହେଉଛି ଯେ ଜୀବମାନଙ୍କର, ଯେମିତି ଉଦ୍ଭିଦମାନଙ୍କୁ ନେଇକି ମଧ୍ୟ କିଛି କଳକାରଖାନାରେ କି ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଉଛି, ବୁଝିଲା? ତ ସେଇ ଯେଉଁ ଆବର୍ଜନା, ଜୈବ ଆବର୍ଜନା, ତାକୁ ମଧ୍ୟ କିମ୍ବା ଗୋବର, ଏଇସବୁ ଜିନିଷକୁ ନେଇକି କ'ଣ ହେଉଛି? ଆବର୍ଜନା। ଆବର୍ଜନାରେ କି ଦେଖ, ସାଧାରଣତଃ ମୁଁ ଆଉ ଥରେ ତୁମମାନଙ୍କୁ ପୁରା ଏଇଟା କହିଦେଉଛି ପିଲାମାନେ, ଜୈବ ପଦାର୍ଥ କହିଲେ ତୁମେ କ'ଣ ବୁଝୁଛ? ହେଲା, ଜୈବ ପଦାର୍ଥ ମାନେ କ'ଣ? ଜୀବ ଠାରେ ଯାହା ଅଛି ସେଇଟା ହେଉଛି ଜୈବ ପଦାର୍ଥ। ତ ତାକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ନୂତନ ଉଦ୍ଭିଦ ହେଇଗଲା, ତାପରେ କ'ଣ ହେଲା ତୁମର ଅବଶେଷ, ତାପରେ ହେଉଛି ଆବର୍ଜନା, ବୁଝିଲା? ନୂତନ ଉଦ୍ଭିଦ, ଅବଶେଷ, ଆବର୍ଜନା। ନୂତନ ଉଦ୍ଭିଦ କ'ଣ ହେଲା? ବିଭିନ୍ନ ପ୍ରକାରର ବୃକ୍ଷ ଦେଖୁଛ ଯାହା ସବୁ ବଞ୍ଚିକି ଅଛନ୍ତି ତୁମ ଆଖି ଆଗରେ କି, ଶସ୍ୟ, ଶୈବାଳ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ବୁଝିପାରୁଛ? ପୁଣି କୋଉଠି ପହଞ୍ଚିଲେ ଆମେ ତାହେଲେ? ଅବଶେଷ। ଅବଶେଷ ମାନେ କ'ଣ? ଆମେ ବ୍ୟବହାର କରିସାରିଲା ପରେ ଯାହା ଆମକୁ ଏକ୍ସଟ୍ରା ଲାଗୁଛି ସେଗୁଡ଼ିକ ହେଇଗଲା। କ'ଣ ହେଲା ପିଲାମାନେ? କୁଟା ହେଇଗଲା, କୁଣ୍ଡା ହେଇଗଲା ତୁମର, ବୁଝିଲା? ତାପରେ କ'ଣ ହବ? ଆଖୁ ଖଦା ହେଇଯିବ। ତାପରେ ଜଙ୍ଗଲର ଅବଶେଷ ହେଇଗଲା ତୁମର, ପତ୍ର ହେଇଗଲା, ତାର ଖୋଳପା ହେଇଗଲା, ବକଳ ହେଇଗଲା, ବୁଝିଲା? ଇତ୍ୟାଦି ଇତ୍ୟାଦି, ଚେର ଫେର ଯାହା ବି ଦେଖୁଛ ତୁମମାନେ, କ'ଣ ହେଲା ସେଗୁଡ଼ିକ? ଅବଶେଷ। କ୍ଲିୟର ହେଇପାରିଲ? ତାପରେ ଆସିଲା କ'ଣ? ଆବର୍ଜନା। ଅଳିଆ ଆବର୍ଜନା ସାଧାରଣତଃ କଥା ଆମେ ବୁଝୁଛେ। ତ ଯେଉଁ ଗୁଡ଼ିକ କିନ୍ତୁ କ'ଣ ହେବା ଦରକାର? ଅପଘଟନ ଯୋଗ୍ୟ ହେଇଥିବା ଦରକାର, ଯାହାକୁ ବ୍ୟାକ୍ଟେରିଆ ମାନେ ବା ତୁମର ଅଣୁଜୀବ ମାନେ ଅପଘଟନ କରିପାରିବେ, ସେଇ ପ୍ରକାରର ଆବର୍ଜନା ହେଇଗଲା, ମଳ ହେଇଗଲା, ବୁଝିପାରୁଛ? ତାପରେ ନାଳ ନର୍ଦ୍ଦମାର କି ଯେଉଁ ଦେଖୁଛ ଅପରିଷ୍କାର ଜିନିଷପତ୍ର ଯାହା ବି ଅଛି ତାର ଅଳିଆ, ତାପରେ କଳକାରଖାନାର ଯେଉଁ ଜୈବ ଆବର୍ଜନା ରହିଲା, ତା ସହିତ କ'ଣ? ଗୋବର କଥା ଆମେ ବୁଝିଲେ। ତ ଏତିକି କଥା ବୁଝିପାରିଲ ତାହେଲେ ଜୈବ ପଦାର୍ଥ କ'ଣ କ'ଣ। ତାପରେ ପିଲାମାନେ ଏବେ ଦେଖିବା ଯେ କେଉଁ ପ୍ରଣାଳୀରେ କି ଜୈବ ପଦାର୍ଥରୁ ଆମେ ଜୈବ ଶକ୍ତି ତିଆରି କରିପାରିବା। ଆମେ ଜାଣିପାରିଲେ କ'ଣ? ଜୈବ ଶକ୍ତି ଗୋଟେ ଜାଣିପାରିଲେ। ତାପରେ ଜାଣିପାରିଲେ କ'ଣ ପିଲାମାନେ? ଜୈବ ପଦାର୍ଥ ଗୋଟେ ଅଛି, ଯେ ଜୈବ ପଦାର୍ଥରୁ କି ଆମେ ହେଉଛି କ'ଣ କରିବା? ଜୈବ ଶକ୍ତି ତିଆରି କରିବା। ଏଇଠି ପରା କୁହାଗଲା, ବୁଝିଲ? ଜୈବ ପଦାର୍ଥରେ କି ନିହିତ ଅଛି ଜୈବ ଶକ୍ତି, ତ ଆମକୁ ଜୈବ ପଦାର୍ଥ ନେବା ପାଇଁ ପଡ଼ିବ ଜୈବ ଶକ୍ତି ପାଇଁ, ବୁଝିପାରୁଛ? ତ ଯେହେତୁ ଜୈବ ପଦାର୍ଥ ଆମେ ନେଲେ, ଜୈବ ପଦାର୍ଥ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଲେନି କ'ଣ କ'ଣ ଅଛି। ନୂତନ ଉଦ୍ଭିଦ ହେଇଗଲା, ଅବଶେଷ, ତାପରେ ଆବର୍ଜନା, ୟା ବିଷୟରେ ଅଲରେଡ଼ି ପଢ଼ି ସାରିଲେନି। ଏବେ ଦେଖିବା ଯେ ସେଇ ଯେଉଁ ଜୈବ ପଦାର୍ଥ ଅଛି ସେଥିରୁ ଆମେ କେମିତିକା ଜୈବ ଶକ୍ତି ଉତ୍ପାଦନ କରିପାରିବା, ବୁଝିଲା? ତ ଟୋଟାଲ ପିଲାମାନେ ଚାରୋଟି ଉପାୟ ଅଛି। କ'ଣ ଅଛି? ଦହନ, ତାକୁ ଜଳେଇକି କରାଯାଇପାରିବ। ତାପରେ ଗ୍ୟାସୀକରଣ ହେଇଗଲା, ତାପ ଅପଘଟନ ହେଇଗଲା, ତାପରେ ହେଉଛି ତରଳୀକରଣ। ଏଇ ଚାରୋଟି ଉପାୟ ମନେ ରଖିବ: ଦହନ, ଗ୍ୟାସୀକରଣ, ତାପରେ ହେଉଛି ତାପ ଅପଘଟନ, ତାପରେ ହେଉଛି ତରଳୀକରଣ। ମନେ ରହିଲା? ଆଉ ଥରେ ମୁଁ ରିପିଟ୍ କରୁଛି ପିଲାମାନେ, କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପନ୍ନ କରାଯାଏ? ପ୍ରଥମ କଥା ଦହନ, ତାପରେ ଗ୍ୟାସୀକରଣ, ତାପରେ ହେଉଛି ତାପ ଅପଘଟନ, ତାପରେ ହେଉଛି ତୁମର ତରଳୀକରଣ। ବୁଝିପାରିଲ? ଆଶା କରୁଛି ଏତିକ ଜିନିଷ ତୁମେମାନେ ବୁଝିପାରିଥିବ। ଆଉ ଯେଉଁ କହିଲି ମୁଁ କ'ଣ, ଯେଉଁ ରୋଷେଇ ଘରେ ତୁମର ଯେଉଁ ଆବର୍ଜନା ବାହାରୁଛି ତାକୁ ନେଇକି କେମିତି ଗ୍ୟାସ୍ ତିଆରି କରିପାରିବ ଏବଂ ତା ମାଧ୍ୟମରେ ରୋଷେଇ କରିପାରିବ, ତା ବିଷୟରେ ଆମେ ଜାଣିବା। ସେଟା ହେଉଛି ଗୋବର ଗ୍ୟାସ୍ ପ୍ଲାଣ୍ଟରେ କି ଯାହା ପ୍ରୋସେସ୍, ସେ ସମାନ ପ୍ରୋସେସ୍ ଦ୍ୱାରା ହେବ, ହେଲା? ଏବେ ଆମେ ଦେଖିବା ସେ ବିଷୟରେ କି। ଏବେ ଆସିକି ଆମେ କୋଉଠି ପହଞ୍ଚେ ପିଲାମାନେ? ଜୈବ ଗ୍ୟାସ୍ ପାଖରେ। ଦେଖ, ସାଧାରଣ କଥା, ଜୈବ ଗ୍ୟାସ୍ କ'ଣ? ଏବେ ତ ଆମେ ପଢ଼ିକି ଆସିଲେ କ'ଣ? ଜୈବ ପଦାର୍ଥ ବିଷୟରେ କମ୍ପ୍ଲିଟଲି ଜାଣିକି ଆସିଲେ ଯେ ଜୈବ ପଦାର୍ଥ କାହାକୁ କୁହାଯାଏ, ବୁଝିଲା? ତ ଜୈବ ପଦାର୍ଥ ଯଦି ଆମେ ବୁଝିକି ଆସିଲେ କାହାକୁ କୁହାଯାଏ, ଏବେ ଜାଣିବା କ'ଣ ସେ ଯେଉଁ ଜୈବ ପଦାର୍ଥକୁ କେମିତି ଆମେ ବିଘଟନ କରିବା। ଜୈବ ପଦାର୍ଥରୁ ଆମକୁ ଦରକାର କ'ଣ? ଗ୍ୟାସ୍ ବାହାରିବା ଦରକାର। ଜୈବ ଗ୍ୟାସ୍ ମାନେ କ'ଣ? ଜୈବ ପଦାର୍ଥରୁ କି ଗ୍ୟାସ୍, ଜୀବଠାରୁ ଯେଉଁ ପଦାର୍ଥ ଆମକୁ ମିଳିଲା ସେଇଥିରୁ ଆମେ କେମିତିକା ଗ୍ୟାସ୍ ପ୍ରସ୍ତୁତି କରିବା ବା ସେଇଥିରୁ ଆମେ କେମିତିକା ଗ୍ୟାସ୍ ପାଇବା। ସେଇ ଯେଉଁ ଗ୍ୟାସ୍ଟା ତିଆରି ହେବ ତାକୁ କ'ଣ କୁହାଯିବ? ଜୈବ ଗ୍ୟାସ୍ ବୋଲି କୁହାଯିବ, ବୁଝିପାରିଲ? ତ ଆମେ ଏବେ ଜାଣିବା କ'ଣ ସେ ଯେଉଁ ଜୈବ ପଦାର୍ଥକୁ କେମିତିକା ଆମେ ଗ୍ୟାସ୍ରେ କି ପରିଣତ କରିବା, ପରିଣତ କରିବାନି, ସେଇଥିରୁ ଆମେ କେମିତିକା ଗ୍ୟାସ୍ ପାଇବା, ବୁଝିପାରୁଛ? ଜୈବ ପଦାର୍ଥକୁ କ'ଣ କରିବା ଦରକାର ତାହେଲେ? ବିଘଟନ କରିବା ଦରକାର। ତ ବିଘଟନ କରାଯିବ ପିଲାମାନେ, ପ୍ରଥମ କଥା ମନେ ରଖିବ ଜୈବ ପଦାର୍ଥର ବିଘଟନ। ଦ୍ୱିତୀୟ କଥା ମନେ ରଖିବ ପିଲାମାନେ, ଅମ୍ଳଜାନର ଅନୁପସ୍ଥିତିରେ।
କେମିତିକା ବିଘଟନ ହେବ? ଅମ୍ଳଜାନର କି ଅନୁପସ୍ଥିତିରେ କି ହେବ। ବୁଝିପାରୁଛ? ଅମ୍ଳଜାନର କି ଅନୁପସ୍ଥିତି ମାନେ ସେ ଯେଉଁ ବିଘଟନ ହେବ, ସେ ପ୍ରକ୍ରିୟାରେ କି ଅମ୍ଳଜାନ ରହିବ ନାହିଁ। ମନେ ରଖିବା କଥାଟା ପିଲାମାନେ, ପ୍ରଥମ କଥା ହେଉଛି ଅମ୍ଳଜାନର ଅନୁପସ୍ଥିତିରେ, ଦ୍ୱିତୀୟ କଥା ହେଉଛି ଜୈବ ପଦାର୍ଥର କି ବିଘଟନ ହେବ। ତାପରେ ତୃତୀୟ କଥା ପିଲାମାନେ, ଯେଉଁ ମୁଁ କହୁଛି ଗ୍ୟାସ୍ ମାନଙ୍କର କି ମିଶ୍ରଣ ବାହାରିବ, ଗୋଟିଏ ଗ୍ୟାସ୍ ବାହାରିବନି। ସେଥିପାଇଁ କ'ଣ କୁହାହେଲା ପିଲାମାନେ? ସେଇ ଯେଉଁ ବିଘଟନ ଦ୍ୱାରା ଯେଉଁ ନିର୍ଗତ ଗ୍ୟାସର ମିଶ୍ରଣକୁ କ'ଣ କୁହାଯାଏ? ଜୈବ ଗ୍ୟାସ୍ ବୋଲି କୁହାଯାଏ। ବୁଝିହେଲା? ଦେଖ, ସାଧାରଣ କଥା କ'ଣ ହେଲା? ଜୈବ ପଦାର୍ଥ କଥା ଆମେ ଦେଖିକି ଆସିଲେ। ତ ସେ ଯେଉଁ ଜୈବ ପଦାର୍ଥର ବିଘଟନ ହେବ, କେମିତିକା ହେବ? ଅମ୍ଳଜାନର କି ଅନୁପସ୍ଥିତିରେ କି ବିଘଟନ ହେବ, ଯାହାଫଳରେ କ'ଣ ହେବ? ସେଠୁ କିଛି ଗ୍ୟାସ୍ ବାହାରିବେ। ଯେଉଁ ସବୁ ଗ୍ୟାସ୍ ବାହାରିବେ, ସେଇ ଗ୍ୟାସ୍ ମାନଙ୍କ ମିଶ୍ରଣକୁ କ'ଣ କୁହାଯାଏ ତୁମର? ଜୈବ ଗ୍ୟାସ୍ ବୋଲି କୁହାଯାଏ। ଡାଉଟ୍ ନାହିଁ? କ୍ଲିୟର ନା? ଆଚ୍ଛା ଦେଖ, ଏବେ ତାହେଲେ ଆମେ କ'ଣ ଦେଖିବା ଯେ ଏହାକୁ ଗୋବର ଗ୍ୟାସ୍ ବୋଲି କାହିଁକି କୁହାଯାଏ। ଜୈବ ଗ୍ୟାସ୍ ତ ଆମେ ଜାଣିଲେ, ଏଇ ଜିନିଷଟା କ'ଣ କୁହାଲା? ଜୈବ ଗ୍ୟାସ୍ ବୋଲି କୁହାଲା। କିନ୍ତୁ ମେନ୍ କଥା ତାକୁ କ'ଣ କୁହନ୍ତି? ଗୋବର ଗ୍ୟାସ୍ ମଧ୍ୟ କୁହାଯାଏ। ଯାହା ପାଇଁ ଆମେ ପଢିବା କ'ଣ? ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ପଢିବା। ବୁଝିଲା ତ? ତାକୁ ଗୋବର ଗ୍ୟାସ୍ କାହିଁକି କୁହାଯାଏ ପିଲାମାନେ? ପ୍ରଥମ କଥା ହେଉଛି ଗୋବରରୁ କି ଏହି ଗ୍ୟାସ୍ ମିଳିଥାଏ। ବୁଝିଲା? ଏଇ ଯୋଉ ଗ୍ୟାସ୍ ତୁମେ ଦେଖୁଛ ପିଲାମାନେ, ଏମାନେ କୋଉଠୁ ମିଳିଥାନ୍ତି? ଗୋବରରୁ କି ମିଳିଥାନ୍ତି। ଦ୍ୱିତୀୟ କଥା କ'ଣ ଅଛି ପିଲାମାନେ? ତାର ପ୍ରାରମ୍ଭିକ ପଦାର୍ଥ ଆକାରରେ କି ଗୋବର ବ୍ୟବହାର କରାଯାଏ। ବୁଝିଲା ତ? ଏବେ ଆମେ କ'ଣ ଜାଣିବା ତାହେଲେ? ଧର ପରୀକ୍ଷାରେ ଏମିତିକା ପ୍ରଶ୍ନ ଆସିଲା ତମର, ଯୋଉ ଜୈବ ଗ୍ୟାସକୁ କାହିଁକି ଗୋବର ଗ୍ୟାସ୍ ବୋଲି କୁହାଯାଏ? ବୁଝିଲା? ଦୁଇଟି ପଏଣ୍ଟ ପିଲାମାନେ। ପ୍ରଥମ ପଏଣ୍ଟ ହେଉଛି ଗୋବରରୁ ଏଇ ଗ୍ୟାସ୍ ମିଳିଥାଏ। ପ୍ରଥମ ପଏଣ୍ଟ ଜାଣିପାରିଲ ଯେ ଗୋବରରୁ ସେ ଗ୍ୟାସ୍ ମିଳିଥିବାରୁ ତାକୁ କ'ଣ କୁହାଲା ପିଲାମାନେ? ଗୋବର ଗ୍ୟାସ୍ ବୋଲି କୁହାଲା। ଦ୍ୱିତୀୟ କଥା, ତାର ଯୋଉ ପ୍ରାରମ୍ଭିକ ପଦାର୍ଥ ଗୋବର ହେଇଥାଏ। ବୁଝିଲା? ଯେଉଁଥିରେ ଆମେ ବାହାର କରିବା ପ୍ରଥମ ଯେଉଁ ଅବସ୍ଥାଟା ବା ଯେଉଁ ପଦାର୍ଥକୁ ଆମେ ବ୍ୟବହାର କରିବା, ସେଟା ହେଉଛି କ'ଣ ଥାଏ? ଗୋବର ବୋଲି ଥାଏ। ତ ପ୍ରାରମ୍ଭିକ ପଦାର୍ଥ କ'ଣ ହେଲା? ଗୋବର। ତ ସେଇ ପାଇଁ ତାକୁ କ'ଣ କୁହାଗଲା ପିଲାମାନେ? ଗୋବର ଗ୍ୟାସ୍ ବୋଲି କୁହାଗଲା। ବୁଝିଲା ତ? ଜୈବ ଗ୍ୟାସ୍ କିମ୍ବା ଗୋବର ଗ୍ୟାସ୍ ଯଦି ପଡ଼େ ପରୀକ୍ଷାରେ, ଦୁଇଟି ଯାକ ଜିନିଷ ସମାନ ଜିନିଷ ପିଲାମାନେ, ମନେ ରଖିବ। ତ ତୁମମାନଙ୍କୁ ମନେ ରଖିବାର ଅଛି, ଯଦି ଏମିତି ଆସିଲା ପିଲାମାନେ, ଜୈବ ଗ୍ୟାସ୍ କାହାକୁ କୁହାଯାଏ, ତୁମମାନେ ଲେଖିଦେଲ। ଧରାଯାଉ ଏମିତି ଆସିଯିବ, ଗୋବର ଗ୍ୟାସ୍ କାହାକୁ କୁହାଯାଏ, ତୁମମାନଙ୍କୁ ସେଇ କଥାଟାକୁ ଲେଖିବା ପାଇଁ ପଡ଼ିବ। ବୁଝିଲା ତ? କନଫ୍ୟୁଜ ହବନି। ପିଲାମାନେ ଏଇଠି ଭୁଲ କରନ୍ତି, ଆନାଲାଇଜ କରିକି ପଢ଼ନ୍ତିନି, ଯାହା ଫଳରେ କ'ଣ ହୁଏ? ଡାଇରେକ୍ଟ ଆସିଲା ଜୈବ ଗ୍ୟାସ୍, ଲେଖିଦେଇ ପଳେଇ ଆସିଲେ, ଡେଫିନେସନ ମନେ ଅଛି। କିନ୍ତୁ ଯଦି ଗୋବର ଗ୍ୟାସ୍ ପଡ଼ିଗଲା, ଗୋବର ଗ୍ୟାସ୍ ଭାବି ଭାବିକି ଗୋବରରୁ ତିଆରି ହେବ ଅମୁକ ସମୁକ ଦୁନିଆ କଥା ଲେଖିଦେଇ ପଳେଇ ଆସିବେ, ମାର୍କସ କ'ଣ ମିଳିବ? ଜିରୋ ମିଳିବ। ବୁଝିଲା? ସେଥିପାଇଁ କ'ଣ କରିବ? ତୁମମାନଙ୍କୁ ମନେ ରଖିବାର ଅଛି ପିଲାମାନେ, ଯେତେ ବି ଜିନିଷ ଅଛି ତାକୁ ଆଉ କ'ଣ କୁହାଯାଏ। ତ କ୍ୱେଶ୍ଚନ କାହାକୁ ବି ନେଇକି ପଚାରିପାରେ, ଗୋବର ଗ୍ୟାସ୍ ହେଇପାରେ କିମ୍ବା ଜୈବ ଗ୍ୟାସ୍ ହେଇପାରେ। ଚାଲ, ୟା ବିଷୟରେ ଆଉ ବେଶୀ ସମୟ ଆମେ ନେବାନି। ତ ଏବେ ଦେଖିବା ପିଲାମାନେ, ଯେଉଁ ଗ୍ୟାସ୍ ନର୍ମାଲି ଏଥିରୁ ଯେଉଁ ବାହାରେ, ବୁଝିଲେ, ମ୍ୟାକ୍ସିମମ୍ ପରସେଣ୍ଟେଜ କ'ଣ ଥାଏ? ମିଥେନ୍ ଥାଏ। ବୁଝିପାରୁଛ? ମିଥେନ୍ କେତେ ଥାଏ ପିଲାମାନେ? 65ରୁ 75% ପର୍ଯ୍ୟନ୍ତ ମିଥେନ୍ ଥାଏ। ଏଥିରୁ ଆହୁରି ବହୁତ ଗୁଡ଼ାଏ ଗ୍ୟାସ୍ ବାହାରୁଛି, ଯେମିତିକି ତୁମର ଅଙ୍ଗାରକାମ୍ଳ ହେଇଗଲା, ବୁଝିଲା, ହାଇଡ୍ରୋଜେନ୍ ହେଇଗଲା, ହାଇଡ୍ରୋଜେନ୍ ସଲଫାଇଡ୍ ହେଇଗଲା। ତ ତା ବିଷୟରେ ଆମେ ଡିଟେଲ୍ସରେ ଦେଖିବା। କିନ୍ତୁ କଥା ହେଉଛି ଏତିକି କଥା ଏବେ ମନେ ରଖିଥାଉ ଯେ ଏଥିରୁ ଯେଉଁ ଜୈବ ଗ୍ୟାସ୍ ବା ଗୋବର ଗ୍ୟାସ୍ର ଯେଉଁ ଗ୍ୟାସ୍ ରହୁଛି ପିଲାମାନେ, ମୁଖ୍ୟ ଗ୍ୟାସ୍ କ'ଣ? ମିଥେନ୍, ଯେଉଁଟାକି କେତେ ରହୁଛି? 65ରୁ 75% ପର୍ଯ୍ୟନ୍ତ ରହୁଛି। ବୁଝିଲା? ଆହୁରି ବହୁତ ଗୁଡ଼ାଏ ଗ୍ୟାସ୍ ଅଛି, ଯେହେତୁ ମୁଁ କ'ଣ କହିଲି, ଗ୍ୟାସ୍ର ଗୋଟେ ମିଶ୍ରଣ ସେଇଟା। ବୁଝିପାରିଲ? ତାପରେ ପିଲାମାନେ, ତାର ଯେଉଁ ଉପଲବ୍ଧତା ହେଇଗଲା ଆଉ ତାର ବିନିଯୋଗ, ବୁଝିଲା, କାହିଁକି କରାଯାଉଛି, ଯେଉଁ ବିନିଯୋଗର କି ସୁବିଧା ଆଉ କ'ଣ ହେଲା ପିଲାମାନେ, ତାର ଉପଲବ୍ଧତା। ସେଇଥିପାଇଁ କ'ଣ କରାଯାଉଛି ପିଲାମାନେ, ଆମ ଦେଶରେ କି ଗୋବର ଗ୍ୟାସ୍ ପ୍ଲାଣ୍ଟ ବନାଯାଇଛି। ବୁଝିପାରୁଛ? ଦେଖ, ମୁଁ ପ୍ରଥମ କଥା ମୁଁ ତୁମକୁ କ'ଣ କହିଲି, ସେ ଗୋବର ତ ରହିଲା, ସେ ଗୋବରରୁ କ'ଣ ହେଉଛି ପିଲାମାନେ, ଆମେ ତାକୁ ଯଦି ଶୁଖେଇକି ଜାଳେଣୀ ଭାବରେ ବ୍ୟବହାର କରୁଛେ ତ ଧୂଆଁ ବାହାରୁଛି, ଯେତେ ଶକ୍ତି ଆମକୁ ଦରକାର ମିଳୁନାହିଁ। ତ ସେଥିପାଇଁ କ'ଣ ହବ, ଇଏ ଗୋଟେ ବେଟର ଅପସନ୍ ଆମକୁ ମିଳିଲା କ'ଣ? ଗୋବର ଗ୍ୟାସ୍। ବୁଝିଲା? ଯେଉଁଥିରୁ ଆମେ କ'ଣ କରିପାରିବା? ବହୁତ ଅଧିକା ଶକ୍ତି ପାଇପାରିବା ଏବଂ ତା ମାଧ୍ୟମରେ ସେଥିରୁ ଯାହା ବାହାରି ଯିବ, ଖଦା ନିଷ୍କାସନ ହେଇଯିବ, ତାକୁ ମଧ୍ୟ କିଛି ଆକାରରେ ବ୍ୟବହାର କରିପାରିବା। ତ ତା କଥା ମଧ୍ୟ ଆମେ ପଢ଼ିବା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ସେଥିରୁ ଧୂଆଁ ନିଷ୍କାସନ ହୁଏ ନାହିଁ। ବୁଝିଲା ତ? ତେଣୁ ଆମେ ଜାଣିବା ଦରକାର କ'ଣ ପିଲାମାନେ, ଆମ ଦେଶରେ କି ଏ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ପାଇଁ କ'ଣ କ'ଣ ମାନେ କ'ଣ କ'ଣ ଅଛି, ଉପଲବ୍ଧତା କ'ଣ କ'ଣ ଅଛି, ଆଉ କେମିତି ଆମେ ତାର ବିନିଯୋଗ କରିପାରିବା, ତା ବିଷୟରେ କେବେ ଦେଖିବା। ଦେଖ, ପ୍ରଥମ କଥା ପିଲାମାନେ, ଏଇ କଥାଟା ମନେ ରଖିବ ତ ମାନେ ଆମ ଦେଶରେ କି ଯେଉଁ ଅଛି ଗୋରୁ ମଇଁଷି ଅଛନ୍ତି, ତ ତାଙ୍କର କ'ଣ କେତେ ପିଲାମାନେ? 30 କୋଟିରୁ କି ଅଧିକା ଅଛନ୍ତି। ତ ଏମିତି ଗୋଟେ ଡାଟା ଆକାରରେ ଲେଖା ହେଇଛି ତୁମକୁ ମନେ ରଖିବା ପାଇଁ ପିଲାମାନେ, ଯେହେତୁ ଗୋରୁ ମଇଁଷି କେତେ ଅଛନ୍ତି ପିଲାମାନେ? 30 କୋଟିରୁ କି ଅଧିକ। ବୁଝିଲା? ଲେଖା ହେଇଛି କ'ଣ ପିଲାମାନେ? ଗ୍ରେଟର ଦେନ୍ 30 କୋଟି ଲେଖା ହେଇଛି। ତାପରେ ମେନ୍ କଥା ହେଉଛି ପିଲାମାନେ, ଆମକୁ କେତେବେଳେ 30 କୋଟି ଗାଈ ମଇଁଷି ମିଳିଗଲେ ବା ଗୋରୁ ମଇଁଷି ମିଳିଗଲେ, କିନ୍ତୁ ସବୁଠାରୁ ବଡ଼ କଥା କ'ଣ ପିଲାମାନେ, ବର୍ଷକୁ ଆମକୁ କେତେ ଟନ୍ ଗୋବର ମିଳୁଛି ପିଲାମାନେ? 90 କୋଟି ଟନ୍। 30 କୋଟିରୁ କି 90 କୋଟି ଟନ୍ ହେଉଛି ଆମକୁ ଗୋବର ମିଳୁଛି। ମନେ ରଖିବ, କେବଳ ଯଦି ତୁମକୁ ଏଇ ସଂଖ୍ୟାଟା ମନେ ରଖିବାର ଅଛି, 30ର କି 3 ଗୁଣା କରିଦେବ। ବୁଝିଲା ତ? 30 କୋଟିରୁ କି ଅଧିକା ଅଛନ୍ତି ଗାଈ ମଇଁଷି ବା ଗୋରୁ ମଇଁଷି ଅଛନ୍ତି, କିନ୍ତୁ ଆମକୁ ମିଳୁଛି କେତେ? 90, 30 ତିରି 90, 90 କୋଟି ଟନ୍। ବୁଝିପାରୁଛ ତ? କୋଟି ଥିଲା ପିଲାମାନେ, କୋଟି ରହିଲା, ଟନ୍ ଖାଲି ଲଗେଇବ। ବୁଝିପାରୁଛ ନାଇଁ? ତ 30 କୋଟିରୁ କି ଅଧିକା ଗାଈ ମଇଁଷି ବା ଗୋରୁ ମଇଁଷି ରହିଲେ, କିନ୍ତୁ ତାଙ୍କଠାରୁ କ'ଣ ହେଉଛି ପିଲାମାନେ, ଆମକୁ ବର୍ଷକୁ ପ୍ରାୟତଃ 90 କୋଟି ଟନ୍ ହେଉଛି ଗୋବର ମିଳୁଛି। ବୁଝିପାରୁଛ? ବର୍ଷକୁ ମନେ ରଖିବ ପିଲାମାନେ, ତୁମେ ଦିନକୁ ଲେଖିବନି, ବର୍ଷକୁ। ବର୍ଷକୁ କେତେ ପିଲାମାନେ? 90 କୋଟି ଟନ୍ ମିଳୁଛି।
ସବୁ କଥା ଯେତେବେଳେ ତୁମେ ଦେଖୁଛ ନା, ୟୁନିଟ୍ ମନେ ରଖିବ ଯେ ୟୁନିଟ୍ କ'ଣ ଅଛି ଆଉ କେତେ ଦିନକୁ, ବୁଝିଲା? ଧର ବର୍ଷକୁ ନେଇକି ଦେଇଥାନ୍ତା, ମାସକୁ, ବୁଝିପାରୁଛ ନା? ମାସକୁ ଦେଇଥାନ୍ତା ତ ପରୀକ୍ଷାରେ ଏମିତି ଆସିବ ପିଲାମାନେ, ମାସକୁ କେତେ ହେଉଛି ତୁମର ମିଳିବ। ଏମିତିଆ ପଡ଼ିବନି ପରୀକ୍ଷାର କ୍ୱେଶ୍ଚନ୍, କିନ୍ତୁ ବର୍ଷକୁ ଯେହେତୁ ଏତିକି ଦେଇଛି, ତୁମେ ମାସକୁ ବାହାର କରି ଲେଖିପାରିବ। ତେଣୁ ମନେ ରଖିବ ପିଲାମାନେ, ବର୍ଷକୁ ଗୋବର କେତେ ମିଳୁଛି ତୁମକୁ? 90 କୋଟି ଟନ୍ ପାଖାପାଖି ହେଲା। ତାପରେ ସବୁଠାରୁ ବଡ଼ କଥା ପିଲାମାନେ, ଯେଉଁ ଗୋବର ହେଉଛି, ଦେଖ, ଗୋବରରୁ କି ଆମେ ଜାଳେଣୀ ଆକାରରେ କି କେତେ ପରସେଣ୍ଟ ବ୍ୟବହାର କରୁଛେ? ପାଖାପାଖି 30%। କିନ୍ତୁ କୃଷିଜାତ ଯେଉଁ ଅବଶେଷ ରହିଲା, ସେଥିରୁ ଆମେ 34% ବ୍ୟବହାର କରୁଛେ ହେଉଛି ଜାଳେଣୀ ଆକାରରେ। ମନେ ରଖ ପିଲାମାନେ, ଗୋବରକୁ ଜାଳେଣୀ ଆକାରରେ ବ୍ୟବହାର କରାଯାଉଛି କେତେ ପରସେଣ୍ଟ? 30%। କିନ୍ତୁ କୃଷିଜାତ ଯେଉଁ ଅବଶେଷ ରହିଲା, ତାକୁ ହେଉଛି 34% ବ୍ୟବହାର କରାଯାଉଛି, ବୁଝିପାରୁଛ? ତ କୃଷିଜାତ ଯେଉଁ ଅବଶେଷ ରହିଲା, ତାକୁ ଗୋବର ଠାରୁ ଅଧିକ ମଧ୍ୟ ଜାଳେଣୀ ଭାବରେ ବ୍ୟବହାର କରାଯାଉଛି, ହେଲା। ତାପରେ ଏତିକି କଥା ବୁଝିପାରିଲ ତୁମେମାନେ, ଗୋରୁ ମଇଁଷି ଅଛନ୍ତି 30 କୋଟିରୁ ଅଧିକା, ତାଙ୍କଠାରୁ ହେଉଛି ଗୋବର ମିଳୁଛି 90 କୋଟି ଟନ୍ରୁ କି ଅଧିକ ବା 90 କୋଟି ଟନ୍, ବୁଝିଲା? ଗୋବରକୁ ଜାଳେଣୀ ଭାବରେ ବ୍ୟବହାର କରାଯାଉଛି ପିଲାମାନେ, 30% ହେଉଛି ଜାଳେଣୀ ଭାବରେ ବ୍ୟବହାର କରାଯାଉଛି, କୃଷିଜାତ ଅବଶେଷରୁ 34% ଜାଳେଣୀ ଭାବରେ ବ୍ୟବହାର କରାଯାଉଛି। ତ ପିଲାମାନେ, ଏଇ ଯେଉଁ ଉପଲବ୍ଧତା ଆମେ ଦେଖିଲେ, ଏଇ ଯେଉଁ ଫାଇଦା ଅଛି, ଏଥିରେ ବହୁତ କିଛି ଫାଇଦା ଅଛି। ଆମେ ଦେଖିଲେ ଆମ ପାଖରେ ବହୁତ କିଛି ଅଛି। ବର୍ଷକୁ 90 କୋଟି ଟନ୍ ଗୋବର ଯଦି ମିଳିପାରୁଛି, ତାକୁ ନେଇକି କ'ଣ କରାଯିବ ପିଲାମାନେ? କିଛି ବେଟର ଉପାୟରେ ଆମେ ତାକୁ ତିଆରି କରିପାରିବା, କିଛି ଉନ୍ନତ ଧରଣର କିଛି ଜିନିଷ ତିଆରି କରିପାରିବା, ଯାହାଫଳରେ ସେଥିରେ ଆମ ଅଧିକ ଶକ୍ତି ଉତ୍ପନ୍ନ କରିପାରିବା। ତ ଆମ ମେନ୍ କଥା କ'ଣ? ଶକ୍ତି ର ଉତ୍ସ। ଆମକୁ ଜାଣିବାର ଅଛି କ'ଣ ଯେ ଶକ୍ତି କେମିତି ଆମେ ଅଧିକ ଉତ୍ପାଦନ କରିପାରିବା। ତ ଅଧିକ ଉତ୍ପାଦନ କରିବା ପାଇଁ କ'ଣ କରାଗଲା? ଦେଖାଗଲା ଯେ ଆମ ବର୍ଷକୁ ବହୁତ ଅଧିକ ଗୋବର ତିଆରି ହେଉଛି, ତ ତାକୁ ଜାଳିକି ଆମେ ସରି ଦେଉଛେ। ନ ଜାଳିକି ଯଦି ଆମେ ତାକୁ ବ୍ୟବହାର କରିପାରିବା ଅଲଗା କିଛି ମାଧ୍ୟମରେ, ଏଇ ଗୋବର ଗ୍ୟାସ ପ୍ଲାଣ୍ଟ ମାଧ୍ୟମରେ କି, ତ ଆମେ ସେଥିରୁ ଅଲଗା କିଛି ଶକ୍ତି ବାହାର କରିପାରିବା। ଦେଖ ପିଲାମାନେ, କ'ଣ ହେଲା? ଗୋବର ଗ୍ୟାସ ପ୍ଲାଣ୍ଟ ପ୍ରସ୍ତୁତି ପାଇଁ ଏଇଟା ହେଉଛି ସୁଇଟେବୁଲ, ଏଇଥିରୁ ଆମକୁ ଜାଣିପାରିଲେ। ସେକେଣ୍ଡ କଥା, ତା ପାଇଁ ହେଉଛି କ'ଣ ପିଲାମାନେ? ସରକାରଙ୍କ ଦ୍ୱାରା ସହାୟତା ମଧ୍ୟ ମିଳୁଛି। ସରକାର ମଧ୍ୟ କହୁଛନ୍ତି, ତୁମେ ଗୋବର ଗ୍ୟାସ ପ୍ଲାଣ୍ଟ ବନେଇକି ସେଥିରୁ ଶକ୍ତି ଉତ୍ପାଦନ କର, ତା ପାଇଁ ଆମେ ତୁମକୁ ସହାୟତା କରୁଛେ ବା ତୁମକୁ ସାହାଯ୍ୟ କରିବା, ବୁଝିଲା? କାହିଁକି? କାହିଁକି ନା ଯେକୌଣସି ଉପାୟରେ କି ଦେଶରେ କି ଗୋଟେ ଶକ୍ତି ଉତ୍ପାଦନ ଯଦି କରାଯାଇପାରୁଛି, ତ ସେଟା ହେଉଛି ଗୋଟେ ଦେଶ ପାଇଁ ବହୁତ ବଡ଼ କଥା, ବୁଝିପାରୁଛ? ନହେଲେ ଯଦି ଲୋକମାନେ ଗୋବର ଗ୍ୟାସ ପ୍ଲାଣ୍ଟ ୟୁଜ୍ ନ କରନ୍ତି, ତାହେଲେ ଯେଉଁ ସାଧାରଣ ଯେଉଁ ଆମର ଅଛି ପିଲାମାନେ, ଇଏ ତ ନବୀକରଣ ଯୋଗ୍ୟ ଆମେ ଦେଖୁଛେ। ଯେତେବେଳେ ନବୀକରଣ ଅଯୋଗ୍ୟ ସମ୍ପଦ ଆମେ ବ୍ୟବହାର କରିକି ସରେଇଦେବା, ବୁଝିଲା? ଧରାଯାଉ ଏଥିରୁ ଆମେ ଯଦି ବ୍ୟବହାର ନ କରିପାରିଲେ ଗ୍ୟାସକୁ, ଆମେ କ'ଣ କରିବା? LPG use କରିବା। LPG କ'ଣ ପିଲାମାନେ? ତୁମର ନବୀକରଣ ଅଯୋଗ୍ୟ, ବୁଝିଲା? ତ ସେଟା ଦିନେ ନା ଦିନେ ସରିଯିବ। ସେଥିପାଇଁ ସରକାର କ'ଣ କରୁଛନ୍ତି? ପ୍ରୋତ୍ସାହନ କରୁଛନ୍ତି ଲୋକମାନଙ୍କୁ, ବୁଝିଲା? ଲୋକମାନଙ୍କୁ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି ଯେ ତୁମେମାନେ ୟା ମାଧ୍ୟମରେ ମଧ୍ୟ ଶକ୍ତି ଉତ୍ପାଦନ କରିକି ରୋଷେଇବାସ କାମ କର। ନହେଲେ ଦିନ ଆସିବ ପିଲାମାନେ, କୋଇଲା ପ୍ରତି, ପେଟ୍ରୋଲିୟମ ପ୍ରତି ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ବଢ଼ି ବଢ଼ିକି ଶେଷରେ ସେଗୁଡ଼ିକ ସରିଯିବ, ଲୋକଙ୍କର ଆବଶ୍ୟକତା ପୂରଣ ହେବନି, ବୁଝିପାରୁଛ? ସେଥିପାଇଁ କ'ଣ କଲେ ସରକାର? ହେଉଛି ଗୋଟେ ବହୁତ ବହୁତ ଭଲ ଷ୍ଟେପ୍ ନେଲେ, ବୁଝିଲା? ସହାୟତା କରିବା ଆରମ୍ଭ କଲେ। କ୍ଲିୟର ହେଇପାରିଲ? ତାପରେ ପିଲାମାନେ, ଗୋଟେ ଏଇ ଡାଟାଟା ମନେ ରଖିବ। ଏଇ ଯେଉଁ ଛୋଟିଆ କଥାଟା ଲେଖା ହେଇଛି, କିନ୍ତୁ ୟା ଭିତରେ ବହୁତ କଥା ଅଛି, ବୁଝିପାରୁଛ? ଗୋଟେ ପେଜ୍ ବୋଲି ଭାବିବନି, ଗୋଟେ ସେଣ୍ଟେନ୍ସ ବୋଲି ଭାବିବନି, ୟା ଭିତରେ ଗୋଟେ ଷ୍ଟୋରି ଅଛି, କାହାଣୀ ଅଛି। ଦେଖ ତ, ଯଦି 4ରୁ 5ଟି ଗାଈ ଗୋରୁ ଥାଆନ୍ତି, ବୁଝିଲା? ମନେ ରଖ, 4ରୁ 5ଟି ଗାଈ ଗୋରୁ ଥାଆନ୍ତି, ତାଙ୍କ ପାଖରୁ ଯଦି ଆମେ ଗୋବର ନେଇକି ଗୋବର ଗ୍ୟାସ ଯଦି ବନେଇବା ବା ତିଆରି କରିବା, ସେଥିରୁ କ'ଣ ହବ? 7ରୁ 8 ଜଣ, ବୁଝିଲା, ଗୋଟେ ଫ୍ୟାମିଲିରେ ଯଦି ଥିବେ ବା ଗୋଟେ ପରିବାରରେ ଥିବେ, ସେମାନେ ରୋଷେଇ କରିପାରିବେ। ମନେ ରଖ ପିଲାମାନେ, 4ରୁ 5 ଜଣ, 5ଟି ଯଦି ଗାଈ ଗୋରୁ ଥିବେ, ବୁଝିପାରୁଛ? ଗାଈ ଗୋରୁ କେତେ ଥିବେ? 4ରୁ 5ଟି। ତା ମାନେ କ'ଣ କରାଯାଇପାରିବ ପିଲାମାନେ? 4 ଦୁନେ 8 ମନେ ରଖିଦେବ, 4 ପରେ 5, ବୁଝିଲା? 8 ଜଣିଆ ଫ୍ୟାମିଲି, 7ରୁ 8 ଜଣିଆ ଫ୍ୟାମିଲି। ତ 4ରୁ 5ଟି ଗାଈ ଗୋରୁ, ତ 4 7ରୁ 8 ହେଉଛି ଗୋଟେ ପରିବାରର କି ଜନସଂଖ୍ୟା ହେଇଥିବା ଦରକାର, ବୁଝିପାରୁଛ? ତ ମନେ ରଖିଲେ କେମିତିକା? 4 ଦୁନେ 8 ଲେଖିଦେଲ, ତ 4 5 ଲେଖିଦେଲ, ତା ପୂର୍ବରୁ ଗୋଟେ କମ୍ କରି ଲେଖିଦେବ। 4 5 ଯଦି ଆମେ ଗାଈ ରଖୁଛେ, ତାଙ୍କ ଗୋବରରୁ ଆମେ କ'ଣ କରିପାରିବା? 7 8 ଜଣିଆ ଯଦି ଗୋଟେ ପରିବାର ଥିବ, ତାକୁ ଆମେ ରୋଷେଇ ପାଇଁ ଇନ୍ଧନ ଯୋଗାଇ ପାରିବା ବା ଗ୍ୟାସ୍ ଯୋଗାଇ ପାରିବା। ମନେ ରହିଲା ନା ନାହିଁ? ଆଉ ଥରେ ରିପିଟ୍ କରିଦେବି। ରିପିଟ୍ କରିବାରେ କିଛି ନାହିଁ, ତୁମମାନଙ୍କୁ ମନେ ରଖିବା ଦରକାର। ଦେଖ, 4ରୁ 5ଟି ଯଦି ଆମ ପାଖରେ ଗାଈ ଗୋରୁ ଥିବେ, ତାଙ୍କଠାରୁ ଯଦି ଗୋବର ନେଇକି ଆମେ କ'ଣ କରିବା? ଶକ୍ତି ଉତ୍ପାଦନ କରିବା। କେଉଁ ପ୍ରକାର ଶକ୍ତି ପିଲାମାନେ? ତମର ହେଉଛି ଜୈବ ଗ୍ୟାସ, ବୁଝିଲା? ଜୈବ ଗ୍ୟାସ ଯେଉଁ ତିଆରି କରିବା, ସେ ଜୈବ ଗ୍ୟାସକୁ ବ୍ୟବହାର କରି ଗୋଟେ 7ରୁ 8 ଜଣିଆ ପରିବାର ଯଦି ଥିବ, ତ ନିଶ୍ଚିତ ଭାବରେ ସେମାନେ ରୋଷେଇ ପାଇଁ ବ୍ୟବହାର କରିକି ଚଳିଯିବେ, ବୁଝିପାରୁଛ? ତ ପିଲାମାନେ, ଏବେ ଆମେ ଦେଖିବା କ'ଣ ଗୋବର ଗ୍ୟାସ ପ୍ଲାଣ୍ଟର କି ଗଠନ। ତ ଏଇଟା କାହିଁକି ହେଲା? ପୁଣି ସେଇ କଥାକୁ ମୁଁ ଆଉଥରେ ରିପିଟ୍ କରୁଛି ପିଲାମାନେ। ଦେଖ, ଯେହେତୁ ଅଧିକ ଧୂଆଁ, ଗୋବରକୁ ଆମେ ସିଧାସଳଖ ଯଦି ଜାଳେଣୀ ଭାବରେ ବ୍ୟବହାର କରୁଛେ, ଅଧିକ ଧୂଆଁ ହେବ। ଅଧିକ ଧୂଆଁ ହେବ ମାନେ ବାୟୁ ପ୍ରଦୂଷିତ ହେବ, ବହୁତ ବଡ଼ କଥା। ଖାଦ୍ୟ ରୋଷେଇ ପାଖରେ ବସିବା ପାଇଁ ତୁମକୁ କଷ୍ଟ ହେବ, ମାଆଙ୍କ କଥା ଯେମିତିକି ପ୍ରଥମରୁ ଏକ୍ଜାମ୍ପଲ୍ ଦେଇକି ଆସିଲି। କିନ୍ତୁ ଯଦି ଆମେ କ'ଣ କରିପାରିବା, ତାକୁ ଗ୍ୟାସ୍ ଆକାରରେ କି ତାକୁ ବିଷୟରେ ଭାବିଲେ ବସିକି ଲୋକମାନେ, ବୁଝିଲା, ଭାବିଲେ ଯେ ତାକୁ ଆମେ କେମିତିକା ବ୍ୟବହାର କରିପାରିବା। ସେ ତ ଆମ ପାଖରେ ଗୋଟେ ଉତ୍ସ ଅଛି, ନବୀକରଣ ଯୋଗ୍ୟ ଉତ୍ସ ଅଛି, ତ ତାକୁ ଆମେ କେମିତିକା ବ୍ୟବହାର କରିବା। ଭାବୁ ଭାବୁ ମୁଣ୍ଡରେ କ'ଣ ଆସିଲା ଯେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଯଦି ଆମେ ତିଆରି କରିପାରୁଛେ, ତାହେଲେ ଆମେ ଗୋବର ଗ୍ୟାସ୍ ତିଆରି କରିପାରିବା, ବୁଝିଲା? ତେଣୁ କ'ଣ ହେଲା, ଏଇ ଉପଲବ୍ଧତାକୁ ଦେଖିକି ବସିକି ଭାବିଲେ, ଭାବିକି ଏଇ ଜିନିଷଟା ତିଆରି କଲେ। ତ ଡାଇଗ୍ରାମ ଦେଖିକି ବହୁତ କଷ୍ଟ ଲାଗୁଥିବ। ପ୍ରଥମେ ମୁଁ କହିଦେଉଛି ଡାଇଗ୍ରାମ କେମିତିକା ତୁମମାନେ ଯଦି ପରୀକ୍ଷାରେ କରିବାର ଅଛି କରିବ କେମିତିକା। ଦେଖ, ପ୍ରଥମେ ଷ୍ଟାର୍ଟ କୋଉଠୁ କରିବ? ସିଧା କଥା ପିଲାମାନେ, ତୁମେମାନେ ଏଇଠୁ ଆରମ୍ଭ କର, ବୁଝିପାରୁଛ? ଦେଖ, ମୁଁ ଏଇଟା ହେଉଛି ଫାଲତୁ କଥା ମୁଁ କହୁଛି, ତୁମମାନଙ୍କୁ ଟାଇମ୍ ବର୍ବାଦ ହେଉଛି ମୁଁ ଜାଣିଛି। ଯଦି ତୁମମାନଙ୍କୁ ଦେଖିବାର ନାହିଁ ତ ଏଠୁ ଟିକେ ସ୍କିପ୍ କରିଦେବ, କିନ୍ତୁ ଡାଇଗ୍ରାମ କେମିତିକା ତିଆରି କରିବ ଯଦି ମନେ ରଖିବାର ଅଛି ତ ଏମିତିକା କର, ମୁଁ ଯେମିତିକା ଇଜିଲି କହିବି, ବୁଝିଲା? ତ ଗୋଟେ ଏମିତିକା ଛୋଟଟେ ବନେଇଦେଲ, ତାପରେ କ'ଣ କରିବ? ତିନୋଟି ସ୍ତମ୍ଭ କରିବ, ବୁଝିପାରିଲ? ତାପରେ ତା ଉପରକୁ ତିନିଟାକୁ ଯୋଡ଼ିକି ହେଉଛି ଗୋଟେ ଏମିତିକା ବନେଇଲେ ହେଉଛି ଗୋଟେ ବେସ୍ ଭଳିଆ, ବୁଝିପାରୁଛ? ପ୍ରଥମେ ଏଇଟା ବନେଇଲ, ତାପରେ ତିନିଟା ସ୍ତମ୍ଭ ବନେଇଲ, ତିନିଟା ସ୍ତମ୍ଭ ବନେଇକି ତାପରେ ହେଉଛି ଏଇଟା ବନେଇବ, ବୁଝିପାରୁଛ? ତାପରେ କ'ଣ କରିବ? ଗୋଟେ ଏମିତିଆ ବର୍ତ୍ତନ ଭଳିଆ ବସେଇଦେବ, ସେଟା ହେଉଛି ଡୋମ୍ ହେଇଗଲା ତୁମର, ବୁଝିପାରିଲ? ତାପରେ କଥା ପିଲାମାନେ, ପ୍ରଥମେ କୋଉଠୁ ଯିବ ୟା ଭିତରକୁ ଖାଦ୍ୟ ଯିବା ପାଇଁ ରାସ୍ତା ଯାହା, ୟାର ଖାଦ୍ୟ କ'ଣ? ଗୋବର ପାଣି, ବୁଝିପାରୁଛ? ୟାର ଖାଦ୍ୟ କ'ଣ? ଗୋବର ପାଣି। ତ ତା ଭିତରକୁ ଗୋବର ପାଣି ଯିବା ଦରକାର, ତ କେମିତିକା ଯିବ? ପ୍ରଥମ ରହିଲା ହେଉଛି ତୁମର ପ୍ରବେଶ ପାତ୍ର। ପ୍ରବେଶ ପାତ୍ର ଗୋଟେ ବନେଇଦେଲ ଏଠି, ସେଠି ପାଇପ୍ ଦେଇକି ଏଠି ଯୋଡ଼େଇଦେଲ, ତ ଏଠି କିଛି ବାହାରିକି ଯିବ କୋଉ ପଟେ? ପାଇପ୍ ଯୋଡ଼ିଦେଲେ, ବାହାର କରିଦେଲ। ଏତିକି ହେଉଛି କଥା, ଆଉ କିଛି ନାହିଁ। ତ ଗ୍ୟାସ୍ କୋଉ ପଟେ ବାହାରିବ? ଏପଟେ ବାହାରିବ, ବୁଝିପାରୁଛ? ଖାଦ୍ୟ ଆସିବ, ଗୋଟେ ଜାଗାରେ ରହିକି ଆସିବ, ଆସିକି ବାହାରିକି ଯିବ, ଯାଇ ଗୋଟେ ଜାଗାରେ ଷ୍ଟୋର ହବ। ଦୁଇଟା ଜିନିଷ ରଖିଦେବ, ଯେମିତି ମଝିରେ କହିଲି ତ ମାନେ ବନେଇବ ଯେମିତିକା ଘର ସ୍ତମ୍ଭ ଭାବରେ ବନେଇକି ବନେଇବ, ତାପରେ ଗ୍ୟାସ୍ ନିଷ୍କାସନ ପାଇଁ ଗୋଟେ ରାସ୍ତା ବନେଇଦେବ। ଏତିକି କଥା ଅଛି ପିଲାମାନେ। ଯେତେବେଳେ ଗୋଟେ ଗୋଟେ କରିକି ମୁଁ ବୁଝେଇବି ତୁମମାନଙ୍କୁ, ଏଇଥିରେ ଚିତ୍ର ଆକାରରେ ଦେଖେଇବି, ତୁମମାନେ ବୁଝିପାରିବ। ଦେଖ, ପ୍ରଥମ କଥା ପିଲାମାନେ କ'ଣ? ପ୍ରବେଶ ପାତ୍ର। ପ୍ରବେଶ ପାତ୍ର କ'ଣ? ଯେଉଁ ପାତ୍ରଟା ପ୍ରବେଶ କରିବା ପାଇଁ ସାହାଯ୍ୟ କରୁଥିବା, ପ୍ରବେଶ ଦ୍ୱାର ପାଖରେ କି ଅଛି, ବୁଝିପାରୁଛ? ଯେଉଁଥିରେ ଆମେ ଢାଳୁଛେ ଯାଇକି, ସେଟା ହେଉଛି ପ୍ରବେଶ ପାତ୍ର। ପିଲାମାନେ, ଏଇଟା ରହିଲା ତୁମର ପ୍ରବେଶ ପାତ୍ର, ବୁଝିପାରୁଛ? ତ ସେଥିରେ ଆମେ କ'ଣ ଦେବା? ଗୋବର ଓ ପାଣି। କେତେ ମାତ୍ରାରେ ଦେବା? ଗୋବର ଓ ପାଣିରେ ଯଦି ଆମେ ଅନୁପାତ ଦେଖିବା ପିଲାମାନେ, କେତେ? 4:5 ବା 4:5ରେ କି ଆମେ ଦେବା। କେମିତିକା ଅନୁପାତ? ତୁମେ କହିବେ ସାର୍, 4 କେଜି ହେଉଛି ଆମେ ଦେଇଦେବା ଗୋବର, 1 କେଜି କେତେ, 4 କେଜି ଗୋବର ଦେଇଦେଲେ 5 କେଜି ପାଣି ଦେଇଦେବା, ହେଇଯିବ? ହବନି। କ'ଣ ହବା ଦରକାର? ସେଇଟା ଆୟତନ ହିସାବରେ ହବା ଦରକାର। ଆୟତନ ମାନେ କ'ଣ? କେତେ ଜାଗାରେ କି ରହୁଛି, ବୁଝିଲା? ଧରାଯାଉ ତୁମେ ମାନେ ଏମିତିକା ଭାବିପାରିବ, କୋଉଥିରେ ନେଇପାରିବ ଗୋବର? ଧରାଯାଉ ବାଲ୍ଟିରେ, ବୁଝିଲା? ଯଦି 4 ବାଲ୍ଟି ଯଦି ତୁମେ ଗୋବର ନେଉଛ ପିଲାମାନେ, 5 ବାଲ୍ଟି ତୁମକୁ ପାଣି ନେବା ପାଇଁ ପଡ଼ିବ। ସେଠି ଓଜନର କିଛି ଆବଶ୍ୟକତା ନାହିଁ, ଓଜନ କଥା ଆମେ ଜାଣିବା ଦରକାର ନାହିଁ। ଆମକୁ ଆୟତନ ଦେଖିବାର ଅଛି ଯେ କେତେ ଜାଗାରେ କି ରହୁଛି ଗୋବର, ସେଇଟାକୁ ଦେଖିବା। ଯଦି ତାର 4 ଗୁଣା ନେଇଗଲେ ତ ତାର 5 ଗୁଣା ଆମେ ପାଣି ନେବା, ତାହେଲେ ପାଣି ହେଉଛି ଗୋଟେ ଗୁଣା ଅଧିକା ରହୁଛି, ବୁଝିପାରୁଛ? ମନେ ରଖିବ ପିଲାମାନେ, ଗୋବର is two ପାଣି କ'ଣ ରହିଥିଲେ, କେତେ ଲେଖିଲେ ପିଲାମାନେ? 4:5। କେଉଁ ଅନୁପାତରେ? ଆୟତନର ଅନୁପାତରେ। ଆୟତନ ମନେ ରଖିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କଥା, ବୁଝିଲା? କାହିଁକିନା ଏଇଟା ଜାଣିବା ଦରକାର ଆକ୍ଚୁଆଲି। ତାପରେ ସେ ଯେଉଁ ପାଣି ଗୋବରକୁ କ'ଣ କଲେ ପିଲାମାନେ? ମଣ୍ଡ କରି ଫେଣ୍ଟିକି ପୁରା ମଣ୍ଡ କରିଦେବ। ମଣ୍ଡ କରିଲା ପରେ ସେ ମଣ୍ଡକୁ ଆଣିକି ତୁମେ କ'ଣ କରିବ? ଏ ଯେଉଁ ପ୍ରବେଶ ଦ୍ୱାର ପାଖରେ ଦେଖ, ମେନ୍ କଥା ହେଉଛି ପ୍ରବେଶ ପାତ୍ର ଆମର ରହିଲା, ପ୍ରବେଶ ପାତ୍ରରେ ଢାଳିଲ, ତାପରେ କ'ଣ ହବ? ପ୍ରବେଶ ଦ୍ୱାର ବା ଏଇ ଯେଉଁ ନଳୀଟା ଅଛି, ବୁଝିପାରୁଛ? ପ୍ରବେଶ ଦ୍ୱାର ଦେଇକି ଏଇ ନଳୀଟା ଦେଇକି କ'ଣ ହବ ପିଲାମାନେ? ଯାଇକି ତୁମର ପହଞ୍ଚିବ ଏଇ ଜାଗାରେ। ଏଇଟା କ'ଣ ତୁମର ଡାଇଜେଷ୍ଟର କୂପ, ବୁଝିପାରୁଛ ନା ନାହିଁ? ତ ଆମେ ଜାଣିଲେ କ'ଣ ପିଲାମାନେ? ଗୋବର ଓ ପାଣିକୁ 4:5 ରେସିଓରେ କି, ବୁଝିଲା? ଗୋବର ଯଦି 4, ପାଣି ହେଉଛି 5। ମନେ ରଖିବ ଏମିତିକା ଗୋବର ପାଣି 4 5, ଏମିତିକା ମନେ ରଖିବନି ଯେ ପାଣି ଗୋବର 4 5, ହବନି, ଭୁଲ ହେଇଯିବ, ବୁଝିଲା? ଗୋବର ପାଣି 4 5, ବୁଝିପାରିଲ? ଯେତେବେଳେ ଆମେ ଦେଖିଲେ ତାକୁ ମିଶେଇଲେ, ଫେଣ୍ଟ ମାନେ ଫେଣ୍ଟି ଦେଲେ, ଫେଣ୍ଟିକି ମଣ୍ଡ ବନେଇଲେ, ସେ ମଣ୍ଡକୁ କ'ଣ କଲେ? ଏଇଠି ଆମେ ଢାଳିଲେ। ଇଏ କ'ଣ ତୁମର ପ୍ରବେଶ ପାତ୍ର, ଯେଉଁଥିରେ ହେଉଛି ପ୍ରବେଶ କରେଇବ ନେଇକି, ବୁଝିଲା? ତାପରେ କ'ଣ ହବ? ସେଠୁ ହେଉଛି ବାହାରିକି ଯିବ, ସେଟା ଖାଲି ତରଳ ପଦାର୍ଥ ଭଳିଆ ହେଇଯାଇଛି, ସେମି ସଲିଡ୍ ଭଳିଆ। ସେ କ'ଣ କରିବ? ସେଥିରେ ବହିକି ଯିବ। କାହା ମାଧ୍ୟମରେ ଯିବ? ପ୍ରବେଶ ଦ୍ୱାର ଦେଇକି। ଏଇଟା କ'ଣ ହେଲା ତୁମର ପ୍ରବେଶ ଦ୍ୱାର, ବୁଝିଲା? କାହିଁକି ଏ ପ୍ରବେଶ ଦ୍ୱାର କାହା ପାଇଁ? ଡାଇଜେଷ୍ଟର କୂପ ଯେଉଁ ଅଛି ତୁମର, ତା ପାଇଁ ହେଉଛି ଏ ପ୍ରବେଶ ଦ୍ୱାର, ପ୍ରବେଶ କରିବ ସେଇଠିକି ନେଇକି, ବୁଝିଲା? ତ ସିଧାସଳଖ କ'ଣ ହବ? ଗୋବର ପାଣି ବିନା କିଛି ପରିଶ୍ରମରେ, ବିନା କିଛି କରିକି ସିଧାସଳଖ ଯାଇକି ପହଞ୍ଚିବ କୋଉଠି? ତୁମର ଡାଇଜେଷ୍ଟର କୂପ ପାଖରେ। ଏବେ ଆମେ ଦେଖିବା କ'ଣ ପିଲାମାନେ? ଡାଇଜେଷ୍ଟର କୂପ କଥା। ତ ମୋ ବହିରେ ଏଇ କଥା ଲେଖା ହେଇଛି ପିଲାମାନେ, ୟାକୁ ନଳୀ ବି ଲେଖା ହେଇଛି, କିମ୍ବା ତୁମେ ଜାଣିଛ ଯେହେତୁ ଏଇଟା ମେନସନ କରାଯାଇଛି ପ୍ରବେଶ ଦ୍ୱାର ବୋଲି, ତୁମେ ପ୍ରବେଶ ଦ୍ୱାର କିମ୍ବା ନଳୀ ଦୁଇଟି କଥା ଲେଖିପାରିବ। ତ ଏତିକି ପର୍ଯ୍ୟନ୍ତ ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖିବା କ'ଣ ଡାଇଜେଷ୍ଟର କୂପ ବିଷୟରେ। ତ ଏବେ ଦେଖ କ'ଣ ହେଇଛି ଡାଇଜେଷ୍ଟର କୂପ, ବୁଝିଲା? ଏଇଟା ଯେଉଁ ଦେଖୁଛ ତୁମେମାନେ, ଏଇଟା କ'ଣ? ଡାଇଜେଷ୍ଟର କୂପ। ତ ଆମେ ଜାଣିଲେ କ'ଣ? ପ୍ରବେଶ ପାତ୍ର। ପ୍ରବେଶ ପାତ୍ରରୁ ଆସିଲା ହେଉଛି କ'ଣ ପିଲାମାନେ? ତୁମର ଗୋବର ଓ ପାଣି ଆସିକି ପହଞ୍ଚିଛି କୋଉଠି? ଡାଇଜେଷ୍ଟର କୂପ। ଏବେ ବି ଦେଖିବା ତାହେଲେ ତା ବିଷୟରେ କ'ଣ ପିଲାମାନେ, ଡାଇଜେଷ୍ଟର କୂପ ବିଷୟରେ କି ଦେଖିବା କିଛି କଥା। ତ ଏଇଟା ପ୍ରଥମ କଥା ମନେ ରଖ ପିଲାମାନେ, ଚାରୋଟି କାନ୍ଥ ବିଶିଷ୍ଟ ଥାଏ, ବୁଝିଲା? ଡାଇଜେଷ୍ଟର କୂପ କେତୋଟି କାନ୍ଥ ବିଶିଷ୍ଟ ଥାଏ? ଚାରି କାନ୍ଥ ବିଶିଷ୍ଟ ଥାଏ। ତିଆରି କୋଉଥିରେ ହେଇଥାଏ ପିଲାମାନେ? ଇଟା ଓ ସିମେଣ୍ଟରେ ତିଆରି ହେଇଥାଏ, ବୁଝିପାରୁଛ? ତ ପ୍ରବେଶ ପାତ୍ରରୁ କି ଆସିଲା, ବୁଝିଲା? କାହା ଦ୍ୱାରା ଆସିଲା ପିଲାମାନେ? ପ୍ରବେଶ ଦ୍ୱାର ବା ନଳୀ ମାଧ୍ୟମରେ କି ଆସିଲା, ଆସିକି ପହଞ୍ଚିଲା କୋଉଠି? ଡାଇଜେଷ୍ଟର କୂପରେ। ଏ ଯୋଉ ଡାଇଜେଷ୍ଟର କୂପ ତୁମର ଅଛି, ତିଆରି କୋଉଥିରେ ପିଲାମାନେ? ଇଟା ଓ ସିମେଣ୍ଟରେ। ଏଟା କେମିତିକା ଥାଏ? ଚାରି କାନ୍ଥ ବିଶିଷ୍ଟ ଥାଏ, ବୁଝିଲା? ଗୋଟେ ଘର ଭଳିଆ ଥାଏ ମାନିନିଅ। ତାପରେ କ'ଣ ହଉଛି ପିଲାମାନେ, ୟାର ଯୋଉ ମେନ୍, ୟା ଭିତରେ କ'ଣ ପିଲାମାନେ ମେନ୍ କଥା ଯୋଉଟା ଆମେ ଜାଣିବା ଦରକାର, ଦେଖ, ଏଥିରେ ପ୍ରାୟତଃ 2/3, ବୁଝିଲା, ତିନି ଭାଗରୁ ଦୁଇ ଭାଗ କ'ଣ ହେଉଛି? ମାଟି ତଳେ ରହୁଛି, ବୁଝିଲା? ଆଉ ଗୋଟେ ଭାଗ କ'ଣ ହେଉଛି ପିଲାମାନେ? ମାଟି ଉପରକୁ ରହୁଛି। ବୁଝିପାରୁଛ ନା? ଏଇ ଯୋଉ ଡାଇଜେଷ୍ଟର କୂପ ଦେଖୁଛ ପିଲାମାନେ, ସେଥିରେ ତାହେଲେ ଆମେ କ'ଣ ଜାଣିଲେ? ୟାର ଟୋଟାଲ ତିନି ଭାଗରୁ ଦୁଇ ଭାଗ ହେଉଛି ମାଟି ଭିତରେ ରହିଲା, ଗୋଟେ ଭାଗ ପିଲାମାନେ କ'ଣ ହବ? ମାଟି ଉପରକୁ ରହିବ। ତେଣୁ କ'ଣ ହେଲା? ଦୁଇ ତୃତୀୟାଂଶ, ଅର୍ଥାତ୍ 2/3, ବୁଝିଲା? ଦୁଇ ତୃତୀୟାଂଶ ମାନେ 2/3, ତିନି ଭାଗରୁ ଦୁଇ ଭାଗ କେତେ ରହିଲା ପିଲାମାନେ? ଭୂମି ତଳକୁ ରହିଲା। ଏବଂ ଆଉ ଗୋଟେ ଭାଗ ରହିଗଲା, କାହିଁକିନା ଟୋଟାଲ ତିନି ଭାଗ କରାହେଇଛି, ଯଦି ଦୁଇ ଭାଗ ମାଟି ତଳେ ରହିଗଲା, ଆଉ ଗୋଟେ ଭାଗ ରହିଲା, ସିଏ ଗୋଟେ ଭାଗ କ'ଣ ହବ ପିଲାମାନେ? ଏକ ତୃତୀୟାଂଶ ଯୋଉଟା ଭୂମି ଉପରକୁ ରହେ। ବୁଝିପାରିଲ ନା ନାହିଁ? ଭୂମି ତଳକୁ ରହିଲା ଦୁଇ ତୃତୀୟାଂଶ, ଭୂମି ଉପରେ ରହିଲା ଏକ ତୃତୀୟାଂଶ। ଅର୍ଥାତ୍ ତିନି ଭାଗ ଯଦି ଆମେ ତାକୁ କରିଦେବା, ଭାଗ କରିଦେବା, ଗୋଟେ, ଦୁଇଟା, ତିନିଟା, ତିନି ଭାଗ ଯଦି କରିଦେଲେ ପିଲାମାନେ, ଗୋଟେ ଆଉ ଦୁଇଟା, ଦୁଇ ଭାଗ କ'ଣ ହେଲା? ମାଟି ଭିତରେ, ଗୋଟେ ଭାଗ କ'ଣ ରହିବ ପିଲାମାନେ? ମାଟି ଉପରେ। ଏତିକି କଥା ବୁଝି ରଖ। ତାପରେ ପିଲାମାନେ, ଏଥିରେ କ'ଣ ସାଧାରଣ ୟାର କାମ କ'ଣ? ଏ ଯୋଉ ଗୋବର ଓ ପାଣି ଯୋଉ ପଶିଲେ ୟା ଭିତରେ, ସେ କ'ଣ ହବ? ୟା ଭିତରେ ଜମା ହୁଏ, ବୁଝିଲେ? ଏତିକି କଥା ଲେଖିବ ତୁମମାନେ କ'ଣ ପିଲାମାନେ, ଡାଇଜେଷ୍ଟର କୂପ ବିଷୟରେ। ପ୍ରଥମ କଥା ପ୍ରବେଶ ପାତ୍ର। ପ୍ରବେଶ ପାତ୍ରରେ ତୁମେ ଗୋବର ଓ ପାଣିକୁ ମିଶେଇଲ 4:5 ରେସିଓରେ କି ମିଶିକି ଫେଣ୍ଟେଇକି ତାକୁ ମଣ୍ଡ କରିକି ୟା ଭିତରେ ଛାଡ଼ିଦେଲ। କୋଉଠି ପହଞ୍ଚିଲା ପିଲାମାନେ? ଡାଇଜେଷ୍ଟର କୂପ ପାଖରେ। ଡାଇଜେଷ୍ଟର କୂପ କ'ଣ ପିଲାମାନେ ଜାଣିଲେ ଯେ ତା ଚାରି କାନ୍ଥ ବିଶିଷ୍ଟ ଏଟା ଜିନିଷଟା। ଆଉ କ'ଣ ଅଛି? ତାର ପ୍ରତି କାନ୍ଥ କୋଉଥିରେ ତିଆରି? ଇଟା ଓ ସିମେଣ୍ଟରେ ତିଆରି। ବୁଝିପାରିଲେ ଏତିକି କଥା? ତାପରେ କ'ଣ ପିଲାମାନେ, ତାର ଦୁଇ ତୃତୀୟାଂଶ ମାଟି ତଳେ ଅଛି, ଏକ ତୃତୀୟାଂଶ ହେଉଛି ମାଟି ଉପରେ ଅଛି ଏବଂ ସେଥିରେ କ'ଣ ଅଛି ପିଲାମାନେ? ଗୋବର ପାଣି ଜମା ହେଇକି ରହୁଛି। କ୍ଲିୟର ହେଇଗଲା? ଏବେ ଦେଖ ପିଲାମାନେ, ଆମେ ଦେଖିବା ଡୋମ୍ ବିଷୟରେ। ଏଇ ଯୋଉ ଡୋମ୍ଟା, ୟାର କାମ କ'ଣ? ମେନ୍ କାମ ପିଲାମାନେ ୟାର କ'ଣ? ଇଏ ବାୟୁ ୟା ଭିତରକୁ ପଶିବାକୁ ଦବନି। କାହିଁକି? କାହିଁକିନା ଆମେ ଜାଣିଛେ ଅମ୍ଳଜାନର କି ଅନୁପସ୍ଥିତିରେ ହବ ଇଏ ରିଆକ୍ସନ ଗୁଡ଼ିକ, ବୁଝିଲା? କାହିଁକିନା ୟା ଭିତରେ ଏମିତିଆ କିଛି ଆମେ ଅଣୁଜୀବ ଛାଡ଼ିବା, ଏମିତିଆ କିଛି ଜୀବାଣୁ ଛାଡ଼ିବା, ଯେଉଁମାନେ କି ଅମ୍ଳଜାନର କି ଅନୁପସ୍ଥିତିରେ କି ବିଘଟନ କରିବେ। ଅମ୍ଳଜାନ ହେଲେ କ'ଣ ହବ ଆଗେ ଜାଣିନେବା ଅସୁବିଧାଟା, ତାପରେ ଆମେ ଜାଣିବା ଯେ ଅମ୍ଳଜାନ ଅନୁପସ୍ଥିତି କେମିତି ହେବ। ଦେଖ, ସାଧାରଣ କଥା, ଯେତେବେଳେ ଅମ୍ଳଜାନର କି ଅନୁପସ୍ଥିତିରେ କି ହେଉଛି, ତ ସେଠି କ'ଣ ହବ? ଆମକୁ ମିଥେନ୍ ଓ କାର୍ବନ ଡାଇଅକ୍ସାଇଡ୍ ମିଳିବ, ବୁଝିଲା? ତା ସହିତ କ'ଣ ହେଇପାରେ? ହାଇଡ୍ରୋଜେନ ମିଳିବ ଆଉ ହାଇଡ୍ରୋଜେନ ସଲଫେଟ୍ ମିଳିବ, ସେଗୁଡ଼ିକ ମିଳିବ। କିନ୍ତୁ ଯେତେବେଳେ ଆମେ ଅମ୍ଳଜାନକୁ ଉପସ୍ଥିତିରେ କରିବା, ତା ପାଇଁ ଯେଉଁ ତୁମର ଦରକାର ହୁଏ ପିଲାମାନେ ଅଣୁଜୀବ ଗୁଡ଼ିକ, ସେମାନେ କ'ଣ କରନ୍ତି? ସିଧାସଳଖ ମିଥେନ୍ ଦେବେନି, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ତିଆରି କରିଦେବେ। ତ ଆମକୁ ଦରକାର କ'ଣ? ମିଥେନ୍ ଦରକାର, ବୁଝିପାରିଲ? ତା ମାନେ କ'ଣ ପିଲାମାନେ? ଦେଖ, ଧାତୁ ନିର୍ମିତ ଡୋମ୍, ପ୍ରଥମ କଥା ଆମେ ଜାଣିବା ଦରକାର କ'ଣ? ୟାର କାର୍ଯ୍ୟ ହେଉଛି କ'ଣ ପିଲାମାନେ? ଇଏ ବାୟୁମଣ୍ଡଳରୁ କି ବାୟୁ ପଶିବା ପାଇଁ ଦେବନି, ଅର୍ଥାତ୍ ଅମ୍ଳଜାନକୁ ୟା ଭିତରକୁ ଯିବା ପାଇଁ ଦେବନି। ଯାହାଫଳରେ କ'ଣ ହେବ? ଗୋଟେ ଏୟାର ସିଲ୍ କଣ୍ଟେନର ଭଳିଆ କାମ କରିବ ଇଏ, ବୁଝିପାରୁଛ? ଯାହାଫଳରେ କ'ଣ ହେଲା ପିଲାମାନେ, ଇଏ ଯେଉଁ କଣ୍ଟେନର, ମାନିନିଅ ଏଇଟା ଗୋଟେ କଣ୍ଟେନର ତୁମର, ଯେଉଁ କ'ଣ ହେଲା ପିଲାମାନେ, ଯେଉଁ ଡାଇଜେଷ୍ଟର କୂପ ମାନିନିଅ ଗୋଟେ କଣ୍ଟେନର, ତ ତାକୁ କ'ଣ କରିଦିଆହେଲା? ଏୟାର ସିଲ୍ କରିଦିଆହେଲା, ମାନେ ବାୟୁ ତା ଭିତରକୁ ପଶିବ ନାହିଁ। କ୍ଲିୟର ହେଇପାରିଲ ପିଲାମାନେ? ତ ଯେହେତୁ ଧାତୁ ନିର୍ମିତ ଡୋମ୍ ରହିଲା ପିଲାମାନେ, ଆଗରୁ କେଉଁଥିରେ ତିଆରି ହେଉଥିଲା? ଇସ୍ପାତରେ। ବର୍ତ୍ତମାନ ଲୋକମାନେ ଟିକେ ଚାଲାକ ଆସିଲେଣି, କହିଲେ ଇସ୍ପାତରେ କିଏ ତିଆରି କରିବ? କ'ଣ କରୁଛନ୍ତି? ସିମେଣ୍ଟ ଓ କଂକ୍ରିଟରେ ମଧ୍ୟ ତିଆରି କରିବା ଆରମ୍ଭ କଲେଣି, ବୁଝିଲା? ଆଗରୁ କ'ଣ ହେଉଥିଲା ପିଲାମାନେ? ଧାତୁ ନିର୍ମିତ ଲେଖା ହେଇଛି ଦେଖ, ଧାତୁ ନିର୍ମିତ ଯେହେତୁ ଆଗରୁ ହେଉଥିଲା ହେଉଛି ଇସ୍ପାତରେ, ତ କ'ଣ ହେଲା? ଧାତୁ ନିର୍ମିତ ଡୋମ୍। କିନ୍ତୁ ଏବେ ଲୋକମାନେ ଚାଲାକ ହେଇକି କ'ଣ କଲେଣି? ସିମେଣ୍ଟ ଓ କଂକ୍ରିଟରେ ତିଆରି କରିସାରିଲେଣି, ହେଲା। ତାପରେ ପିଲାମାନେ, ୟାର କାର୍ଯ୍ୟ କ'ଣ, ଯେଉଁଟାକି ମୁଁ ଅଲରେଡ଼ି କହିଲି ତୁମମାନଙ୍କୁ, ତ କୂପକୁ ସମ୍ପୂର୍ଣ୍ଣ ଘୋଡ଼ାଇ ବାୟୁ ରୋଧି କରିଦିଏ, ବୁଝିଲେ? ଯେଉଁ କୂପ ରହିଲା ତୁମର ବା ତୁମର କ'ଣ ଡାଇଜେଷ୍ଟର କୂପ ରହିଲା, ତାକୁ କ'ଣ କରିବ? ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇବ ଏବଂ ବାୟୁ ରୋଧି କରିବ, ବାୟୁ ତା ଭିତରକୁ ପଶିବା ପାଇଁ ଦେବ ନାହିଁ। ବୁଝିପାରିଲେ ପିଲାମାନେ? ତାପରେ ଅମ୍ଳଜାନର କି ଅନୁପସ୍ଥିତିରେ ବଢ଼ି ପାରୁଥିବା କ'ଣ ପିଲାମାନେ ତୁମର ମିଥାନୋଜେନ୍। ଦେଖ, ଯେହେତୁ ଆମର ବାହାରିବ କ'ଣ ସେଥିରୁ? ମିଥେନ୍ ବାହାରିବ, ତ ନାଁଟା ସେଥିପାଇଁ ମନେ ରହିଯିବ ପିଲାମାନେ, ମିଥାନୋଜେନ୍ ହେଉଛି ଗୋଟେ ଜିନିଷ ରହିବ ନା। ଏଥିରେ କେବଳ ଗୋଟିଏ ନାଁ ଦିଆଯାଇଛି ମିଥାନୋଜେନ୍। କେମିତିକା ମନେ ରଖିବ ପିଲାମାନେ? ଯେହେତୁ ମେନ୍ ପ୍ରଡକ୍ଟ ତୁମର କ'ଣ ବାହାରୁଛି? ମିଥେନ୍। କେତେ ପିଲାମାନେ? 65ରୁ 75% ତୁମର ବାହାରୁଛି ହେଉଛି ମିଥେନ୍। ତ ମେନ୍ ପ୍ରଡକ୍ଟ ହେଉଛି ମିଥେନ୍ ହେଇଥିବାରୁ ତୁମେ ମନେ ରଖିପାରିବ, ଯେଉଁ ଅଣୁଜୀବ ରହୁଛି ବା ବ୍ୟାକ୍ଟେରିଆ ଯାହା ବି ରହୁଛି, ତୁମର କ'ଣ ପ୍ରଥମ ଜିନିଷ ହେଉଛି ମିଥାନୋଜେନ୍, ବୁଝିପାରୁଛ? ସେ କେଉଁଥିରେ ବଢ଼ିପାରିବ ପିଲାମାନେ? ଅମ୍ଳଜାନର କି ଅନୁପସ୍ଥିତିରେ କି ବଢ଼ିପାରିବ। ଅମ୍ଳଜାନର ଅନୁପସ୍ଥିତିରେ ବଢ଼ିପାରୁଥିବା ମିଥାନୋଜେନ୍ ଓ ଅନ୍ୟାନ୍ୟ ବ୍ୟାକ୍ଟେରିଆ ଏହି ମିଶ୍ରଣରୁ, କ'ଣ ମିଶ୍ରଣ ପିଲାମାନେ? ତୁମର ଯେଉଁ ଗୋବର ଓ ପାଣି ଯେଉଁ ନେଇଥିଲ, ସେଇ ମିଶ୍ରଣକୁ କ'ଣ କରିବେ ପିଲାମାନେ? କିଣ୍ୱନ ଦ୍ୱାରା methane, carbon dioxide, hydrogen, hydrogen sulphide ଗ୍ୟାସରେ କି ପରିଣତ କରନ୍ତି ବା ଉତ୍ପନ୍ନ କରନ୍ତି, ବୁଝିଲା? ଗ୍ୟାସ ସେଥିରେ ଉତ୍ପନ୍ନ କରନ୍ତି। କେଉଁ କେଉଁ ଗ୍ୟାସ ପିଲାମାନେ ମନେ ରଖିବ? Methane, carbon dioxide, hydrogen, hydrogen sulphide, ବୁଝିଲା? ଏଇ ଗ୍ୟାସ ଗୁଡ଼ିକ ଏଥିରୁ ଉତ୍ପନ୍ନ ହୁଏ। ବୁଝିପାରିଲେ ପର୍ଯ୍ୟନ୍ତ? ତାପରେ ପିଲାମାନେ, ଏହି ଗ୍ୟାସ ଗୁଡ଼ିକ ଡୋମକୁ ଉପରକୁ ଉଠାଇବା ପାଇଁ ସାହାଯ୍ୟ କରନ୍ତି, ବୁଝିଲେ? ଯେଉଁ ଯେତେବେଳେ ଗ୍ୟାସ ଏଥିରେ ତିଆରି ହେବ, କ'ଣ ହେବ? ଏ ଡୋମକୁ ସେମାନେ ଉପରକୁ ଉଠେଇଥାନ୍ତି। ବୁଝିପାରିଲ ପିଲାମାନେ? ମିଥେନ୍ କେତେ ଥାଏ ପିଲାମାନେ? 65ରୁ 75% ହେଉଛି ଏଥିରେ ମିଥେନ୍ ଥାଏ। ଏବଂ ସେହି ମିଥେନ୍କୁ କ'ଣ କରାଯିବ ପିଲାମାନେ? ଦେଖ, ଆମେ ଜାଣିଲେ ଏଇଠି କ'ଣ ହେଲା ପିଲାମାନେ? ଗ୍ୟାସ୍ ତିଆରି ହେଲା। ତ ଏଇ ଯେଉଁ ଗ୍ୟାସଟାକୁ କଲେକ୍ଟ ହେବା ଦରକାର କୋଉଥିରେ, ତାକୁ ଆମେ କ'ଣ କରିବା ପିଲାମାନେ? ୟା ମାଧ୍ୟମରେ କି ନେଇକି ରୋଷେଇ ଘର ପାଖକୁ ନେଇଯିବା, ବୁଝିଲା? ତେଣୁ କ'ଣ ହେବା ଦରକାର ପିଲାମାନେ? ତା ପାଇଁ ଗୋଟେ ନିର୍ଗମ ନଳୀ ରହିବା ଦରକାର, ବୁଝିପାରୁଛ? ନିର୍ଗମ ନଳୀର କେହି କାମ କ'ଣ ପିଲାମାନେ? ଏ ଯେଉଁ ଗ୍ୟାସଟା ତିଆରି ହେଲା, ସେଇ ଗ୍ୟାସକୁ ତୁମ ରୋଷେଇ ଘର ଚୁଲା ପର୍ଯ୍ୟନ୍ତ ନେଇଯିବ, ବୁଝିଲ? ରୋଷେଇ ଘର ଚୁଲା ପର୍ଯ୍ୟନ୍ତ ଯେତେବେଳେ ନେଇଯିବ, ତାକୁ କ'ଣ କୁହାଯାଉଛି ପିଲାମାନେ? ନିର୍ଗମ ନଳୀ, ବୁଝିପାରୁଛ? ଯେହେତୁ ଆମେ ଏବେ ବୁଝିପାରିଲେ କ'ଣ ପିଲାମାନେ, ଧାତୁ ନିର୍ମିତ ଡୋମ୍ ବିଷୟରେ ବୁଝିପାରିଲେ, ଜାଣିପାରିଲେ ଯେ ଗ୍ୟାସ ତା ଭିତରେ ତିଆରି ହେଇଗଲା ଏବଂ ସେଇ ଗ୍ୟାସ କ'ଣ କରୁଛି? ଡୋମ୍କୁ ଉପରକୁ ଉଠାଉଛି। ଡୋମ୍ ଉପରକୁ ଉଠିବା ଦ୍ୱାରା କ'ଣ ହେଉଛି ପିଲାମାନେ? ତମର ଯେଉଁ ଆସିଯିବ ହେଉଛି ନିର୍ଗମ ନଳୀ କଥା। ତ ନିର୍ଗମ ନଳୀ କ'ଣ ପିଲାମାନେ? ଗୋଟେ ଧାତବ ନଳୀ, ବୁଝିଲା? ଧାତବ ନଳୀ ଯେଉଁଥିରେ କ'ଣ ହେଉଛି, ତୁମର ଗ୍ୟାସ ଯେଉଁ ମିଥେନ୍ ଗ୍ୟାସ ତିଆରି ହେଉଛି, ସେ ହେଉଛି ତୁମ ରୋଷେଇ ଘର ପର୍ଯ୍ୟନ୍ତ ଯାଉଛି। ଧାତବ ନଳୀ ମନେ ରଖିବ, ନିର୍ଗମ ନଳୀ ଗୋଟେ ଧାତବ ନଳୀ। ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, କହିବା ପାଇଁ ଚେଷ୍ଟା କରିବ। ପ୍ରଥମରୁ କି ଯେଉଁ ଚାରୋଟି ପାର୍ଟ କ'ଣ କ'ଣ? ଦେଖ, ମୋ ସହିତ ତୁମମାନେ ରିପିଟ୍ କରିବା ପାଇଁ ଚେଷ୍ଟା କର ପିଲାମାନେ। ପ୍ରଥମ କଥା ପ୍ରବେଶ ପାତ୍ର, ବୁଝିଲା? ଦ୍ୱିତୀୟ କଥା ତୁମର କ'ଣ ହେଲା? ଡାଇଜେଷ୍ଟର କୂପ। କାହିଁକିନା ପ୍ରବେଶ ପାତ୍ରରୁ ଯାଇକି ପହଞ୍ଚିଲା ହେଉଛି ଡାଇଜେଷ୍ଟର କୂପ ପାଖରେ। ଡାଇଜେଷ୍ଟର କୂପ ପାଖରୁ ପୁଣି କ'ଣ ହେବ ପିଲାମାନେ? ଆମେ ଜାଣିବା ଧାତୁ ନିର୍ମିତ ଡୋମ୍ ରହିବା ଦରକାର, କାହିଁକିନା ଆମକୁ ଅମ୍ଳଜାନଟାକୁ ଅନୁପସ୍ଥିତି କରିବାର ଅଛି। ଧାତୁ ନିର୍ମିତ ଡୋମ୍ ଦ୍ୱାରା କ'ଣ ହେଲା ପିଲାମାନେ? ତୁମମାନଙ୍କର ହେଉଛି ୟା ଭିତରେ ମିଥାନୋଜେନ୍ ଗୋଟେ ଶବ୍ଦ ମନେ ରଖିବ, ବୁଝିଲା? ମିଥାନୋଜେନ୍ ଦ୍ୱାରା କ'ଣ ହେଲା ପିଲାମାନେ? ତୁମର ବିଭିନ୍ନ ପ୍ରକାର ରହୁଛି ବାହାରିଗଲା ହେଉଛି ଗ୍ୟାସ୍, ବୁଝିଲା? ସେଇ ଗ୍ୟାସ୍ ଗୁଡ଼ିକ କ'ଣ ହେବ ପିଲାମାନେ? ଡୋମ୍କୁ ଉପରକୁ ଉଠେଇବେ। ତ ଡୋମ୍କୁ ଉଠେଇଲା ପରେ କ'ଣ ହେବ? ସେଗୁଡ଼ିକ କାହା ମାଧ୍ୟମରେ ତ ଗୋଟେ ଯିବେ ନା ରୋଷେଇ ଘରକୁ, ନା ଏମିତିକା ବାୟୁରେ କି ଆପେ ଆପେ ଝୁଲିକି ବୁଲିବେ? ଯିବେନି। ତ ତାଙ୍କ ପାଇଁ ଗୋଟେ ପାଇପ୍ ରହିବା ଦରକାର। ତ ତାକୁ କ'ଣ କୁହାହେଲା? ନିର୍ଗମ ନଳୀ। ଚାରୋଟି ପାର୍ଟ ମନେ ରହିବ। ତ ଧାତବ ନଳୀ ରହିଲା ପିଲାମାନେ, ଗ୍ୟାସକୁ ନେଇକି ରୋଷେଇ ଘର ପାଖରେ ପହଞ୍ଚିବ। ୟା ଭିତରେ କ'ଣ ହେବ ପିଲାମାନେ? ନିୟନ୍ତ୍ରିତ ଚାପ, ବୁଝିଲା? କାହିଁକିନା ତୁମ ରୋଷେଇ ଘରେ ଯେଉଁ ଗ୍ୟାସ୍ ଅଛି, ତା ମାଧ୍ୟମ ଯଦି ଚାପ ତା ଭିତରେ ଯଦି ଠିକ୍ସେ ନ ରଖାଯିବ, ତ ତୁମେ ହଠାତ୍ କ'ଣ କଲ, ସବୁ ଗ୍ୟାସ୍ ବାହାରିଗଲା, ଏକାଳ ଜଳିଗଲା, ନିଆଁ ଶେଷ, କାମ ଶେଷ। ତ ସେମିତି ହେବନି। କ'ଣ ହେବ? ନିୟନ୍ତ୍ରିତ ଚାପରେ ଏହାକୁ ଜଳାଇବା ପାଇଁ ବ୍ୟବହାର କରାଯାଏ। ମନେ ରହିବ? ଆଚ୍ଛା, ଆଶା କରୁଛି ଏ ଜିନିଷଟା ମନେ ରହିବ, କାହିଁକିନା ଏଇଟା ହେଉଛି ବହୁତ ପିଲା ହେଉଛି ଡରନ୍ତି, ତ ସେଥିପାଇଁ ମୁଁ ଏହାକୁ ବାରମ୍ବାର ରିପିଟ୍ କରୁଛି। ତ ଏବେ ଆମେ କ'ଣ ଦେଖିବା ପିଲାମାନେ, ଏଇଟା କାହିଁକି ଆମେ ଏତେ ମାତ୍ରାରେ ବ୍ୟବହାର କରୁଛେ, ବୁଝିଲା? ଗୋବର ଗ୍ୟାସଟାକୁ କାହିଁକି ଏତେ ପ୍ରୋତ୍ସାହନ କରାଯାଉଛି? କାହିଁକି ସରକାର କହୁଛନ୍ତି ଯେ ତୁମେମାନେ ଗୋବର ଗ୍ୟାସ ୟୁଜ୍ କର, ବୁଝିଲା? ସରକାର କାହିଁକି ତୁମକୁ ହେଲ୍ପ କରୁଛନ୍ତି, ବୁଝିପାରୁଛ ନାଇଁ? ତ ସେ ବିଷୟରେ ଆମେ ଜାଣିବା। ତ ସେଥିରେ ଫାଇଦା ଆମର କ'ଣ, ଆମର ବେନିଫିଟ୍ସ କ'ଣ ହେଉଛି, ହେଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ମନେ ରଖିବ ଏ କଥାଟା। ଆଉ ଯେହେତୁ ଇମ୍ପୋର୍ଟାଣ୍ଟ କଥା, ମୁଁ ତାକୁ କ'ଣ କରୁଛି, ସର୍ଟରେ ଲେଖିଛି। ମୁଁ ତୁମମାନଙ୍କୁ ଏମିତିକା ମୁହଁରେ କି ବୁଝେଇବି, ବୁଝିବା ପାଇଁ ଚେଷ୍ଟା କର। ପ୍ରଥମ କଥା ପିଲାମାନେ, ଏଇଟା ଗୋଟେ ଉତ୍କୃଷ୍ଟ ଧରଣର କି ଜାଳେଣୀ, ବୁଝିଲା? ନୋଟ୍ ଲେଖିବା ପାଇଁ ଚେଷ୍ଟା କର। ଯଦି ଏମିତିକା ଲେଖିପାରିବ, ବହୁତ ଭଲ କଥା। ମୁଁ ଆଗରୁ କହିଦେଉଛି, ମୁଁ ଯେମିତିକା ଲେଖେ, ଏମିତିକା କ୍ରସ୍ ଚିହ୍ନ ଦିଆଯାଇଛି ମାନେ କ'ଣ ପିଲାମାନେ? ହୁଏନି ନା, ବୁଝିଲା? ଠିକ୍ ଚିହ୍ନ ଦିଆଯାଇଛି ମାନେ ହଁ, ଠିକ୍ ଅଛି। ଆରୋ ଯଦି ମୁଁ ତଳକୁ ଦେଇଥିବି କୋଉଠି ନୋଟ୍ର, ତା ମାନେ ପିଲାମାନେ କମୁଛି। ଉପରକୁ ଯଦି ଆରୋ ଦେଇଥିବି ମାନେ ବଢୁଛି। ସବୁବେଳେ ଭାବିବନି ଉପରକୁ ଆରୋ ଅଛି ମାନେ ଗ୍ୟାସ୍ ଉଡ଼ିଯିବ, ବୁଝିଲା? ସେ କଥା ଭାବିବନି। ତ ଯେହେତୁ ମୁଁ ଲେଖେ ଏମିତିକା, ତ ସେଇ ହିସାବରେ କି ମୁଁ ଲେଖିଛି ପ୍ରାୟତଃ। ତ ତୁମେମାନେ ଏମିତିଆ ଲେଖିପାରିବ, ନହେଲେ ତୁମମାନଙ୍କୁ ୱାର୍ଡରେ ଲେଖିପାରିବ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ପ୍ରଥମ କଥା ପିଲାମାନେ, ଇଏ ଜାଳେଣୀଟି କ'ଣ? ବହୁତ ଉତ୍କୃଷ୍ଟ ଧରଣର କି ଜାଳେଣୀ, ପ୍ରଥମ କଥା ଲେଖିପାରିଲ। ଦ୍ୱିତୀୟ କଥା ପିଲାମାନେ, ଆମେ ଯଦି ଗୋବରକୁ ସାଧାରଣ ଭାବେ ହେଉଛୁ ଜାଳେଣୀ ଭାବରେ ୟୁଜ୍ କରିବା, ତ ସିଏ କ'ଣ ପିଲାମାନେ ସେତେ ଦକ୍ଷ ନୁହେଁ। ତ ଆମେ ଯଦି କମ୍ପେୟାର କରିବା ଇଏ ଗୋବର ଗ୍ୟାସ୍ ଆଉ ଗୋବରକୁ, ସାଧାରଣ ଗୋବରକୁ, ତ ଦେଖାଯିବ କ'ଣ ପିଲାମାନେ, ଯେଉଁ ଶୁଖିଲା ଗୋବର ଅଛି ତାର 6 ଗୁଣା ଦକ୍ଷ କିଏ ପିଲାମାନେ? ତୁମର ଗୋବର ଗ୍ୟାସ୍, ବୁଝିଲା? ଶୁଖିଲା ଗୋବରର କି 6 ଗୁଣା ଦକ୍ଷ କିଏ? ଗୋବର ଗ୍ୟାସ୍। ତାପର କଥା ପିଲାମାନେ, ଯେହେତୁ ଆମେ ଜାଣିଛେ, ପ୍ରଥମରୁ ଏଇ କଥାଟା ଆମେ କହି କହି ଆସୁଛେ ଯେ ଗୋବର ଜଳେଇଲେ ଆମକୁ ଧୂଆଁ ବାହାରିବ। ଧୂଆଁ ବାହାରିବ ମାନେ ଘର ଯଦି ଚାଳ ଘର ଥିବ କ'ଣ ହବ? କଳା ହେଇଯିବ। କିମ୍ବା ଯେକୌଣସି ଘର ହେଲେ ତୁମର କ'ଣ ହବ? ତାର କାନ୍ଥ ଗୁଡ଼ିକ କିମ୍ବା ଉପରେ ହେଉଛି କଳା ହେଇଯିବ। ତ ସିଏ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ଏମିତିକା ଚାଳ ଘରେ ମୁଁ ଗୋଟେ କାହାଣୀ କହୁଛି, ଆକ୍ଚୁଆଲି କାହାଣୀ ନୁହେଁ, ସତ ଘଟଣା କହୁଛି। ଆମ ଗାଁରେ କେମିତିକା ରୋଷେଇ କଲାବେଳେ କ'ଣ ହୁଏ, ସାଧାରଣତଃ ଆଗରୁ କାଠରେ କି ରୋଷେଇ ହେଉଥିଲା, ତ ସେତେବେଳେ ମୁଁ ଦେଖିଛି। ଏବେ ତ ଗ୍ୟାସ୍ ଆସିଗଲାନି, ଆଗ କଥା କହୁଛି। ତ କାଠ ହେଇଗଲା କିମ୍ବା ଗୋବରରେ କି ରୋଷେଇ କରୁଥିଲେ, ଗୋବରକୁ ଶୁଖେଇକି, ସେଥିରେ କ'ଣ ହେଉଥିଲା, ରୋଷେଇ କରିବା ସମୟରେ ନା ସେଥିରେ କଳା କଳା ଯେଉଁ ଧୂଆଁ ବାହାରୁଥିଲା, ସେ ଧୂଆଁ ମାଧ୍ୟମରେ କି ପୁରା ଆମର ଯେଉଁ ଘରଟା ଚାଳ ଘର, ମାନେ ରୋଷେଇ ଘରଟା ଚାଳ ଘର ଥାଏ, ତ ସେଟା ହେଉଛି ପୁରା କଳା ହେଇଯାଇଥିଲା। ସେଥିରୁ କ'ଣ ହବ, ରୋଷେଇ କଲାବେଳେ ଗୋଟେ ଗୋଟେ କଳା ମଧ୍ୟ ସେଥିରୁ ପଡ଼େ। ତ ପ୍ରତି ସପ୍ତାହକୁ ଆମକୁ ଥରେ ସଫା କରିବା ପାଇଁ ପଡ଼ୁଥିଲା, ବହୁତ ବଡ଼ ହେଡ଼େକ୍। ତ ସେଇ ଜିନିଷଟା ମଧ୍ୟ ତୁମକୁ ଏଠି ମିଳିବ ନାହିଁ, ବୁଝିଲା? କାହିଁକିନା ଧୂଆଁ ଯେହେତୁ ବାହାରିବ ନାହିଁ, ତୁମ ଘର କାନ୍ଥ ଫାନ୍ଥ ଯାହା ବି ଦେଖୁଛ ତୁମେ ଚାଳ, ସେଗୁଡ଼ିକ ହେଉଛି କଳା ହେବ ନାହିଁ, ବୁଝିପାରିଲ? ଯାହାଫଳରେ ପିଲାମାନେ କ'ଣ ମେନ୍ କଥା ହେଉଛି କ'ଣ, ଯେହେତୁ ତୁମେ ଧୂଆଁକୁ ଚାହିଁକି ରହିଲ, ତୁମ ଆଖି ଖରାପ ହେବ। ଯେଉଁ ପ୍ରଶ୍ୱାସ ବାୟୁ ଦ୍ୱାରା ନେଲ କ'ଣ, ତୁମର ଧୂଆଁ ଗୁଡ଼ିକ ନେଲ, ତ ସିଏ କ'ଣ କରିବ? ତୁମର ଲଙ୍ଗସ ଖରାପ କରିବ ବା ତୁମର ରେସ୍ପିରେଟୋରୀ ଯେଉଁ ତୁମର ଶ୍ୱାସତନ୍ତ୍ର ରିଲେଟେଡ୍ ଯେତେ ରୋଗ ଅଛି ସେଗୁଡ଼ିକ ତିଆରି କରିବ, ବୁଝିଲ? ପ୍ରଶ୍ୱାସ ଯେହେତୁ ତୁମେ ନେଉଛ, ଧୂଆଁ ନେଇଯାଉଛ ଭିତରକୁ, ହେଲା, ସେଇ ପାଇଁ। ତା ମାନେ ଆମେ ଜାଣିଲେ ପିଲାମାନେ ଧୂଆଁ ହେବ ନାହିଁ ଏଥିରେ, ୟାର ଫାଇଦା ଦେଖୁଛେ ନା। ତ ଧୂଆଁ ହେବ ନାହିଁ, ଘର କଳା ହେବ ନାହିଁ, ଚକ୍ଷୁ ଓ ଶ୍ୱାସ ସମ୍ପର୍କିତ ରୋଗ ହେବ ନାହିଁ, ବୁଝିଲା? ତାପରେ ପିଲାମାନେ ଦେଖ, ଗୋବର ମେନଲି କ'ଣ ହୁଏ? ଧରାଯାଉ ଗୋଟେ ଜାଗାରେ କି ଗୋବର ପଡ଼ିଛି, ସେଇଠି ଦେଖିବ ପିଲାମାନେ ବହୁତ ଗୁଡ଼ିଏ ମାଛି ଥିବେ, ବହୁତ ଗୁଡ଼ିଏ ମଶା ଥିବେ, ବୁଝିଲା? ଆଉ ତା ପାଖକୁ ଯାଇକି ଯାଉଥିବ, ଭଁ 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 କରି କ'ଣ ହେଉଥିବ, ମଶା ଗୁଡ଼ିକ ମାଛି ଗୁଡ଼ିକ ପ୍ରାୟତଃ ବୁଲନ୍ତି, ବୁଝିପାରୁଛ ନା? ତ ପରିବେଶ ପ୍ରଦୂଷିତ କରନ୍ତି ସେମାନେ, ଦୂଷିତ କରନ୍ତି ସେମାନେ। ତ ସେଥିପାଇଁ କ'ଣ, ଯଦି ଆମେ ସେଇ ଗୋବରକୁ ବ୍ୟବହାର କରିକି ୟା ମାଧ୍ୟମରେ କି ହେଲା, ଶକ୍ତି ବି ଉତ୍ପନ୍ନ କଲେ, ତାକୁ ଖତ ଆକାରରେ ବି ବ୍ୟବହାର କରିଦେବା। ତ କ'ଣ ହେଲା ପିଲାମାନେ? ସେଥିରୁ ନା ହେଉଛି ସ୍ମେଲ୍ ବାହାରିବ, ଖରାପ ସ୍ମେଲ୍ ବାହାରିବ, ନା ସେଟା ହେଉଛି ପରିବେଶକୁ ଦୂଷିତ କରିବ। ବୁଝିପାରୁଛ? ତେଣୁ ସେ ବାଟେ ଯଦି ଆମେ ଦେଖିବା ଅନ୍ୟ ଦୃଷ୍ଟିକୋଣରୁ, ତ ସିଏ ଗୋଟେ ଆମର ଫାଇଦା ହେଉଛି। ବୁଝିଲା? ଗୋବର କ'ଣ ହେଉଛି ପିଲାମାନେ? ପରିବେଶ ପ୍ରଦୂଷଣ କରୁଛି, ମଶା ମାଛି ତିଆରି କରୁଛି। ତ ଏଇଟା ଯଦି ଆମେ ନେଉଛେ, କ'ଣ ହେବ ପିଲାମାନେ? ପରିବେଶ ପ୍ରଦୂଷଣ ହେବ ନାହିଁ, ମଶା ମାଛି ବଢ଼ିବେ ନାହିଁ। ତାପରେ ମେନ୍ କଥା ପିଲାମାନେ, ଗୋବର ଯଦି ଆମେ ସିଧାସଳଖ ନେଇକି ତାକୁ ଖତ ତିଆରି କରୁଛେ, ପାଖାପାଖି 50% ନଷ୍ଟ ହେଇଯାଏ। ବୁଝିଲା? କିନ୍ତୁ ଯେତେବେଳେ ତୁମେ ଗୋବର ଗ୍ୟାସ୍ କଲା ପରେ ତାର ଯେଉଁ ଖଦାଟା ନେଉଛ, ଖଦା ନିଷ୍କାସନ କୋଉଠି ହେଉଛି ପିଲାମାନେ? ଏଇ ଯେଉଁ ବ୍ଲୁ ମାର୍କ ଦିଆଯାଇଛି ପିଲାମାନେ, ଏଇଟା ହେଉଛି କ'ଣ? ଖଦା ଏପଟେ ନିଷ୍କାସନ ହେଉଛି। ବୁଝିପାରୁଛ ନା ନାହିଁ? ତ ଖଦା ଯେହେତୁ ଏପଟେ ନିଷ୍କାସନ ହେଇଗଲା, ଏଇ ଯେଉଁ ଖଦାକୁ ନେଇକି ତୁମେ ଯଦି କ'ଣ କରିବ, ଖତ ଆକାରରେ ବ୍ୟବହାର କରିବ ପିଲାମାନେ, ତ ସେଇଟା କ'ଣ ମାତ୍ର 25% ହେଉଛି ସେଥିରୁ ନଷ୍ଟ ହେବ। ତାମାନେ ଦେଖ ପିଲାମାନେ, ଗୋବରରୁ 50% ହେଉଛି ନଷ୍ଟ, କିନ୍ତୁ ଯେତେବେଳେ ତୁମର ଏଇ ଖଦା କଥା ଆସିଲା ପିଲାମାନେ, ତାକୁ ଯଦି ତୁମେ ଖାଦ୍ୟ ଆକାରରେ ବ୍ୟବହାର କରୁଛ, ତାହେଲେ କ'ଣ ହେବ? ତୁମର ମାତ୍ର 25% ହେଉଛି ନଷ୍ଟ ହେବ। ବୁଝିପାରିଲ ପିଲାମାନେ? ତାପରେ ମେନ୍ କଥା ହେଉଛି କ'ଣ, ୟାକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିପାରୁଛେ? ଦେଖ, ସାଧାରଣତଃ ରୋଷେଇ କାର୍ଯ୍ୟରେ ବ୍ୟବହାର କରିପାରିଲେ ଆମେ ଏଇ ଜିନିଷଟାକୁ ନେଇକି, ହେଲା, ରୋଷେଇ କାର୍ଯ୍ୟରେ ବ୍ୟବହାର କରିପାରିଲେ କିମ୍ବା ବତି ଜଳାଇବା ପାଇଁ ବ୍ୟବହାର କରିପାରିଲେ, ଦୁଇଟା କଥା ଗଲା। ତୃତୀୟ କଥା ପିଲାମାନେ, ଜେନେରେଟର ବ୍ୟବହାର କରିକି ବା ଜେନେରେଟର କି ୟୁଜ୍ କରିକି ଆମେ କ'ଣ କରିପାରିବା? ସେଥିରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରିପାରିବା। ଏତିକି କଥାକୁ ପିଲାମାନେ ତୁମେ ନୋଟ୍ସରେ କି ଭଲ କି ଲେଖ। ଯଦି ମୁଁ ଏମିତିଆ ଲେଖିଛି, ତୁମମାନଙ୍କୁ ଠିକ୍ସେ ଦେଖାଯାଉ ନାହିଁ, ତ ନୋଟ୍ସରେ କି ଭଲ କି ଲେଖ। ବାକି ଅନ୍ୟ ଗୁଡ଼ିକ ମୁଁ ଯେମିତିକା ଲେଖିଛି, ତୁମେମାନେ ପରୀକ୍ଷାରେ ସେମିତିକା ବି ଚାହିଁଲେ ଲେଖିପାରିବ। ହେଲା? ତ ତାମାନେ ଆମେ କ'ଣ ବୁଝିଲେ ପିଲାମାନେ? ବିଦ୍ୟୁତ ଶକ୍ତି ମଧ୍ୟ ସେଥିରୁ ଉତ୍ପାଦନ କରାଯାଇପାରିବ। କେମିତିକା? ଜେନେରେଟର କରିକି। ପିଲାମାନେ, ଏଇଠୁ ମୁଁ ଗୋଟେ କଥା କହିଦେଉଛି, ୟା ପରେ ଗୋଟେ ଭିଡ଼ିଓରେ କି ତୁମର ସରିବ କ'ଣ? ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବିଷୟରେ ଆମେ ସରେଇଦେବା। ଆଉ ଗୋଟେ ଲାଷ୍ଟ ପାର୍ଟ ଅଛି। ତ ଏଇଠି ଆମେ ଇଏ ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।